ବୋହୂ,
କଣ ହେଲା ବାପା?
କଣ ହେଲା କଣ ନ ହେଇଛି କହ ମତେ ଆଗେ ସେ କଥା।
ବାପା,
ତୋ ଭାଇ ପାଖକୁ ଆଜି ଚିଠି ଲେଖ, ଯୌତୁକ ବାବଦ 50,000 ଟଙ୍କା, 20 ଭରି ସୁନା ଆଉ ଟିଭି, ଫ୍ରିଜ, ୱାସିଂ ମେସିନ ଦେବ।
ଏତେ ସବୁ ଜିନିଷ ସେ ଆଣିବେ କୋଉଠୁ ବାପା?
କାହିଁ ବଜାରରେ ମିଳୁଛି, କିଣି ଆଣିଦେବେ। କହିଲା କଣ ନା କୋଉଠୁ ଆଣିବେ?
ବାପା, ଆପଣ ତ ଆମ ଘରର ପରିସ୍ଥିତି କଥା ଜାଣିଛନ୍ତି। ବଡ଼ ଭାଇଟା ଆରେଷ୍ଟ ହେଇ ଜେଲ୍ ଚାଲିଗଲା ପରେ ମଝିଆ ଭାଇ ଆମ ଘରର ଭଲ ମନ୍ଦ କିଛି ବି ବୁଝୁନି, ଆଉ ସାନ ଭାଇଟା ପାଠ ସାଠ ପଢ଼ି ବେକାର ହେଇ ବୁଲୁଛି।
ଓହୋ, ସେ କଥାରୁ ଆମକୁ କଣ ମିଳିବ? ଶୀଘ୍ର ଚିଠି ଲେଖିବୁ ନା କିରାସିନି ପକାଇ ନିଆଁ ଲଗାଇଦେବି?
ନାଇଁ ବାପା, ନାଇଁ, ଆପଣ ମତେ ଦୟା କରନ୍ତୁ ବାପା, ଆପଣ ମତେ ଦୟା କରନ୍ତୁ।
ହଟବେ, କହିଲା କଣ ଦୟା? ଶୀଘ୍ର ଚିଠି ଲେଖ, ନଚେତ ତତେ ମାରିଦେବେ।
ନାଇଁ ବାପା, ନାଇଁ, ଆପଣ ମତେ ଦୟା କରନ୍ତୁ, ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁନି, ଆପଣ ମତେ ଦୟା କରନ୍ତୁ।
ହଟ୍।
ହେ ଭଗବାନ!
ଆରେ ଏ ବୋଉ, ତୁ ପରା ବିଏ ପଢିଛୁ, ତୁ ଏମିତି ହୁଣ୍ଡି ହେଲେ ଚଳିବ?
ବାପା,
ଆରେ ମା, ମୁଁ ତତେ କିରାସିନି ଲଗେଇ ନିଆଁ ଲଗେଇ ଦେବାକୁ ବସିଛି, ତଥାପି ତୁ ପ୍ରତିବାଦ କରୁନୁ।
ବାପା,
କେବଳ ତମରି ପରି ବୋହୂମାନଙ୍କ ପାଇଁ ଏ ଦୁନିଆରେ ଦିନକୁ ଦିନ ବଧୂ ହତ୍ୟା ବଢି ଚାଲିଛି।
ବାପା,
ହଁ ରେ ମା,
ତା ମାନେ ବାପା ଆପଣ ମତେ ପରୀକ୍ଷା କରୁଥିଲେ?
ହଁ ପରୀକ୍ଷା କରୁଥିଲି, ମୋ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଠିକ କରି ଚଲେଇ ପାରୁଛୁ କି ନାହିଁ ସେଥିପାଇଁ।
ହଉ ହେଲା ବାପା, ଇଏ ଆସିବାର ବେଳ ହେଇଗଲାଣି। ଆପଣ ପରା କହୁଥିଲେ ଆପଣଙ୍କ ସାଙ୍ଗ ଘରକୁ ଯିବେ ବୋଲି, ଯାଆନ୍ତୁ।
ଏଇଠି ଦେବତା ଆସିଲାଣି, ତମେ
ଗୀତା, ଗୀତା।
ଦୁଇ ଏଇଠି ଥ, ମୋ ସାଙ୍ଗ ଘରୁ ଆସୁଛି। ଆରେ ଦେବ, ବୋଉଟା ପାଖରେ ଥା, ମୋ ସାଙ୍ଗ ଘରୁ ମୁଁ ଆସୁଛି।
ଠିକ ଅଛି ବାପା।
ବାପରେ ବାପ, ତମ ବାପା ପୁରା ମତେ ନାକେଦମ କରିସାରିଲେ।
ଏ ଗୀତା, ଗୀତା, ଆରେ ମୁଁ ତୁମକୁ କହୁଥିଲି ନା, ଦୁନିଆର ବାପାମାନଙ୍କ ଠାରୁ ମୋ ବାପା ଟିକେ ଅଲଗା। ଆଉ ଭାଗ୍ୟରେ ଥିଲେ ଏମିତି ବାପା ମିଳନ୍ତି। ଜୀବନ ଯେତେ ଝଡ଼ଝଞ୍ଜା ଆସିଲେ ବି ତମେ ସେମାନଙ୍କ ମନରେ କେବେ କଷ୍ଟ ଦବନି। କଥା ଦିଅ ଗୀତା, କଥା ଦିଅ।
ମୁଁ ତମକୁ କଥା ଦଉଛି ଯେ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ତମ ବାପାଙ୍କ ମନରେ କେବେ ହେଲେ ବି କଷ୍ଟ ଦେବିନି, ବୁଝିଲ ଦେବ? ପିଲାଟି ଦିନରୁ ମୋ ବାପା ମାଙ୍କୁ ହରେଇଛି, ଆଉ ଆଜି ଏସବୁ ଦେଖିଲା ପରେ ମତେ ଯେମିତି ଲାଗୁଛି ମୁଁ ମୋ ବାପାଙ୍କୁ ପାଇଯାଇଛି।
ଗୀତା, ଦେଖିଲ ଗୀତା, ଆକାଶର ସେଇ ଜହ୍ନଟା ଆଜି କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି,
କହିଲ ଗୀତା, ତମର ମନ୍ଦିର ବେଢ଼ାର ଜହ୍ନ ଆଉ ଆମ ଝରକା ଫାଙ୍କ ଜହ୍ନ ଭିତରେ କଣ ତଫାତ୍?
ବହୁତ ତଫାତ ଅଛି। କାହିଁକି ନା ସେତେବେଳେ ସେ ଜହ୍ନଟା ଥିଲା ଫିକା ଫିକା, ଆଉ ଏ ଜହ୍ନଟା ପୁରା ଗୋଲ।
ସତେ ଯେମିତି ତମର ମଥାର ସିନ୍ଦୁର ଟୋପା ପରି ଗୋ।
ସାଗର କହୁଛି ଚମକାକୁ, ପାଇଗଲି ଆଜି ମୋ ପ୍ରେମକୁ।
ସାଗର ବାଲିରେ ନାଁ ଲେଖିଦେଲି ଢେଉ ଆସି ଧୋଇନିଏ।
ମୋ ଛାତି ଭିତରେ ଲେଖିଛି ତୋ ନାଁ, ତାକୁ ବା ଧୋଇବ କିଏ?
ଓ ସାଗର ବାଲିରେ ନାଁ ଲେଖିଦେଲି, ଢେଉ ଆସି ଧୋଇନିଏ।
ମୋ ଛାତି ଭିତରେ ଲେଖିଛି ତୋ ନାଁ, ତାକୁ ବା ଧୋଇବ କିଏ?
ଲୁହର ନଈରେ ଭାସୁଛି ଦିନେ, ଧୋକା ଦେଲୁ ଆସି ମୋ ଓଠକୁ। ସିନ୍ଦୁର କହୁଛି ମୋ ସ୍ମୃତିକୁ, ପାଇଗଲି ଆଜି ମୁଁ ସାଥୀକୁ।
ସାଗର କହୁଛି ଚମକାକୁ, ପାଇଗଲି ଆଜି ମୋ ପ୍ରେମକୁ। ଏମିତି ମଡ଼ରେ ତୋ ସାଥିରେ ମୋର ହେଇଗଲା ଆଜି ଦେଖା।
ଦେଖା ହବ ବୋଲି ଆଗରୁ ସାଥିକୁ ସରଗରୁ ଥିଲା ଲେଖା।
ଏମିତି ମଡ଼ରେ ତୋ ସାଥିରେ ମୋର ହେଇଗଲା ଆଜି ଦେଖା।
ଦେଖା ହବ ବୋଲି ଆଗରୁ ସାଥିକୁ ସରଗରୁ ଥିଲା ଲେଖା।
ସରଗର ପରି ମନ କଲୁ ତାରି, ନୂଆ ରଙ୍ଗ ଦେଲୁ ମୋ ଜୀବନକୁ।
ସିନ୍ଦୁର କହୁଛି ମୋ ସ୍ମୃତିକୁ, ପାଇଗଲି ଆଜି ମୁଁ ସାଥୀକୁ।
ସାଗର କହୁଛି ଶାମୁକାକୁ, ପାଇଗଲି ଆଜି ମୋ ପ୍ରେମକୁ।
ଗୀତା, ତମେ ଏଠି? ମୁଁ ଜମା ବିଶ୍ୱାସ କରିପାରୁନି ତମେ ମତେ ଏମିତି ଧୋକା ଦେବ ବୋଲି, ବିଟ୍ରେ କରିବ ବୋଲି। ହେଲେ ତମେ ଯାହା କଲ କିଛି ଠିକ କଲନି ଗୀତା, କିଛି ଠିକ କଲନି।
ଓ ମିଷ୍ଟର, ତମେ?
ମୁଁ ଗୀତାର ସ୍ୱାମୀ।
What?
ହଁ ଆଜ୍ଞା, ଗୀତା ସହିତ ମୋର ବାହାଘର ହଠାତ୍ ହେଇଗଲା। ବାହାଘରର ଗୋଟିଏ ମାସ ପରେ ମୋର ଆକ୍ସିଡେଣ୍ଟ ହୋଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୁଁ ହସ୍ପିଟାଲରେ, ମେଡିକାଲରେ 3 ବର୍ଷ କୋମାରେ ରହିଲି। ଆଉ ସେଇ ସମୟରେ ଗୀତା ମୋତେ ଛାଡ଼ି ଚାଲି ଆସିଲା।
Stop it! ଇଏ କିଏ ମୁଁ ଆକୁ ଚିହ୍ନିନି କି ଜାଣିନି। ଇଏ ମୋ ଠାରୁ ମିଛ କହୁଛି। ଇଏ କାହିଁକି ଏମିତି କହୁଛି ମୁଁ ତ କିଛି ବୁଝିପାରୁନି।
ଓ ମିଷ୍ଟର, ଓ ମିଷ୍ଟର, ଆରେ ଗୀତା ହଉଛି ମୋ ସ୍ତ୍ରୀ। ଆମେ ପରସ୍ପରକୁ ଭଲ ପାଇ ବିବାହ କରୁଛୁ ଆଉ ଦୀର୍ଘ 3 ବର୍ଷ ହେଲା ଆମେ ପରସ୍ପରକୁ ଭଲ ଭାବରେ ଜାଣିଛୁ।
3 ବର୍ଷ ହେଲେ ମୁଁ ତ 3 ବର୍ଷ ପୂର୍ବର ଘଟଣା କହୁଛି। ସେତେବେଳେ ଗୀତା ଖଲିକୋଟ ଆରସିଏମ୍ ସାଇନ୍ସ କଲେଜରେ ପାଠ ପଢୁଥିଲା। ମୋର ବିଜନେସ୍ ବି ସେଠି ସେଟଲ୍ ଥିଲା। ସେଠି ଆମ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇଲୁ। ସେଥିପାଇଁ କେଶପୁର ଚଣ୍ଡୀ ମନ୍ଦିରରେ ଆମେ ଦୁହେଁ ବିବାହ ମଧ୍ୟ କରିଥିଲୁ।
ନା, ଏଇଟା ଆର ମନ ଗଢା କାହାଣୀ। ଏମିତି କାହିଁକି ଗପି ଯାଉଛି ମୁଁ କିଛି ବୁଝିପାରୁନି। ମତେ ଯାହା ଲାଗୁଛି ଏଇଟା ନିଶ୍ଚୟ ଗୋଟେ ପାଗଳ।
ନାଇଁ ଗୀତା, ମୁଁ ପାଗଳ ନୁହଁ। ଆରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଅତୀତର ସବୁ କଥା, ଗୋଟି ଗୋଟି କଥା ମୋର ମନେ ପଡ଼ିଯାଇଛି। ତମେ ଦେଇଥିବା କଥା, ତମ ପ୍ରତିଶ୍ରୁତି, ଆମ ଘର ସବୁ କିଛି ମୋର ମନେ ପଡ଼ିଯାଇଛି।
ଓହୋ, ବନ୍ଦ କର କହୁଛି, ବନ୍ଦ କର। ଓ ମିଷ୍ଟର, ତମ ପାଖରେ କିଛି ପ୍ରମାଣ ଅଛି? ତା ନହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି।
ପ୍ରମାଣ ଅଛି, ଏଇ ଦେଖନ୍ତୁ, ବାସର ରାତିରେ ଗୀତା ପିନ୍ଧେଇଥିବା ମୁଦି। ଏଇ ଦେଖନ୍ତୁ, ଏଇ ନିଅନ୍ତୁ ଫଟୋ। ଅତୀତର ସବୁ ସ୍ମୃତିକୁ ମୁଁ ସାଇତି ରଖିଛି। ଏଇ ନିଅନ୍ତୁ ଚିଠି।
ଏସବୁ ମିଛ। ଏଇଟା ହଉଛି ତାର ମନ ଗଢା କାହାଣୀ। ମତେ ବିଶ୍ୱାସ କର ଦେବ, ତମେ ମତେ ବିଶ୍ୱାସ କର।
ମାନୁଛି ଗୀତା, ମାନୁଛି, ହେଲେ ଲୋକଟା ମତେ ପାଣିର ଭଁର ଭିତରେ ଏମିତି ଫସେଇ ଦେଇଛି ଯେ ମୁଁ କଣ କରିବି କଣ ନ କରିବି କିଛି ଭାବି ପାରୁନି।
ଆବେ କାହିଁକି କାହିଁକି ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେବା ବସିଛୁ? କହ, କହ ବେ, ଆରେ କାହିଁକି?
ନାଇଁ ଗୀତା, ତମେ ସେମିତି କୁହ ନା ଗୀତା। ଚାଲ ଗୀତା, ଆମେ ଆମ ସେଇ ଅତୀତର ହସ ଖୁସିର ସଂସାର ଭିତରକୁ ଚାଲିଯିବା। ଚାଲ ଗୀତା, ଚାଲ, ଚାଲ ଗୀତା, ଚାଲ।
ଆରେ ଗୀତାର ହାତ ଧରିବା ପୂର୍ବରୁ ମତେ ଯଥେଷ୍ଟ ପ୍ରମାଣ ଦରକାର।
ଯଥେଷ୍ଟ ପ୍ରମାଣ ଦରକାର ଅଛି।
ୟେସ୍।
ଯିବା ପୂର୍ବରୁ ମୁଁ ଆଉ ଗୋଟେ ପ୍ରମାଣ ଦେଇ ଯାଉଛି, ଯୋଉଟା କି ଗୋଟେ ସ୍ତ୍ରୀର ସ୍ୱାମୀ ବ୍ୟତୀତ ଆଉ କେହି ଜାଣିନଥିବେ। ଗୀତାର ବାମ ଜଙ୍ଘରେ ଗୋଟାଏ ତ୍ରିଭୁଜ ଆକାରର କଟା ଦାଗ ଅଛି। ଏଇଟା ଆପଣ ଜାଣିଥିବେ ନିଶ୍ଚୟ। ଆସୁଛି, ଗୁଡ୍ ବାଏ।
ଥାଉ ଗୀତା, ଥାଉ, ଆଉ ଏତେ ଅଭିନୟ କରିବା ଦରକାର ନାହିଁ। ଆରେ ଯେତେବେଳେ ସେ ଲୋକଟା ତମ ବାମା ଜଙ୍ଗରେ ଥିବା ଦାଗ ବିଷୟରେ ଜଣେଇ ଦେଇଛି, ସେ କଥାକୁ ମୁଁ ଅବିଶ୍ୱାସ କରିବି କେମିତି? ତା ଛଡା ଗୋଟେ ବାହାର ଲୋକ ତମ ବାମା ଜଙ୍ଗରେ ଥିବା ଦାଗ ବିଷୟରେ ଜାଣିଲା କେମିତି?
ମତେ ବିଶ୍ୱାସ କର ଦେବ, ମତେ ଥରେ ବୁଝିବାକୁ ଚେଷ୍ଟା କର ପ୍ଲିଜ ଦେବ, ପ୍ଲିଜ।
ମୁଁ ଆଜି ସେ ଲୋକଟା ସହିତ ସୁଜନପୁର ଚଣ୍ଡୀ ମନ୍ଦିର ଯାଇ ପୂଜା ସହିତ ଭେଟ କରିବି ଆଉ ସବୁ କାଗଜପତ୍ର ଦେଖି ସାରିଲା ପରେ ମୁଁ ତୁମକୁ ମୋର ଶେଷ ନିଷ୍ପତ୍ତିଟା ଜଣେଇଦେବି।
ଦେବ, ନାଇଁ ଦେବ, ନାଇଁ ଦେବ, ନାଇଁ।
ଯିବା ପୂର୍ବରୁ ମୋର ଶେଷ ନିଷ୍ପତ୍ତିଟା ଶୁଣିଯାଅ। ଯୋଉ ହାତରେ ମୁଁ ତମର ମଥାରେ ସିନ୍ଦୁର ଦେଇଥିଲି, ଆଜି ସେଇ ହାତ ତମର ମଥାରେ ସିନ୍ଦୁର ପୋଛି ଦେଇ ଯାଉଛି।
ଦେବ।
ଏମିତି ମଳରେ ତୋ ସାଥିରେ ମୋର ହେଇଗଲା ଆଜି ଦେଖା। ଦେଖା ହବ ବୋଲି ଆଗରୁ ସାଥିଟେ ସରଗର ଥିଲା ଲେଖା। ସରଗର ପରି ମନ କଲୁ ଚୋରି, ନୂଆ ରଙ୍ଗ ଦେଲୁ ମୋ ଜୀବନକୁ। ସିନ୍ଦୁର କହୁଛି ମୋ ସିନ୍ଥିକୁ, ପାଇଗଲି ଆଜି ମୋ ସାଥିକୁ। ସାଗର କହୁଛି ଶାମୁକାକୁ, ପାଇଗଲି ମୋ ପ୍ରେମକୁ।
ଏସବୁ କଣ ହେଇଯାଉଛି, କଣ ହେଇଯାଉଛି ଏସବୁ, ମୁଁ କିଛି ବୁଝିପାରୁନି। କାହିଁକି ଠାକୁରେ, କାହିଁକି ମତେ ବିପଦରେ ପକେଇ ପରୀକ୍ଷା ନଉଛ ଠାକୁରେ, କାହିଁକି ପରୀକ୍ଷା ନଉଛ?
ହେ ଠାକୁରେ, କାହିଁକି ଆମକୁ ବିପଦରେ ପକେଇ ଏମିତି ପରୀକ୍ଷା ନଉଛ ପ୍ରଭୁ, କାହିଁକି? ଏ ଚୌଧୁରୀ ପରିବାରର ବଡ଼ ବୋହୂ ଆଜି ହାରି ଯାଇଛି, ସାଂଘାତିକ ଭାବରେ ଥକି ପଡ଼ିଛି। ସ୍ୱପ୍ନ ଦେଖିଥିଲି ଏ ଚୌଧୁରୀ ପରିବାରକୁ ସରଗରେ ପରିଣତ କରିବି ବୋଲି, ହେଲେ ଆଜି
ତୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଛି ବୋଲ ବଡ ବୋହୂ। ଏ ଚୌଧୁରୀ ଘରର ବଡ ବୋହୂ ସାଜି ତୁ ବହୁତ ଅୟସ କଲୁ, କିନ୍ତୁ ଆଜି ତୁ ସେ ସ୍ୱପ୍ନ ଦେଖ ନା।
ନାଇଁ ଲୋ ଇଶା, ମୁଁ ଆଉ ସେ ସ୍ୱପ୍ନ ଦେଖିବିନି। ହାଲୋ ଏ ଇଶା, ଭାଙ୍ଗି ଯାଇଥିବା ମାଟି ହାଣ୍ଡିକୁ ଗଢ଼ିବାକୁ ଚେଷ୍ଟା କଲେ କେବଳ ଲୋକ ହସା ହେବା ଛଡ଼ା ଆଉ କିଛି ମିଳିବନି ଲୋ।
ଏ ଶୁଣ, ଯଦି ବାକି ତକ ଜୀବନ ବଞ୍ଚାଇବାକୁ ଚାହୁଁଛୁ ତାହେଲେ ଏଇ ଘରେ ତତେ ଚାକରାଣୀର କାମ କରିବାକୁ ପଡିବ। ବଡ ଝିଅ ହିସାବରେ ସେ ସୁଯୋଗଟା ମୁଁ ତତେ ଦେଇପାରେ।
ଆଉ କୋଉଠିକି ଯିବି ଲୋ ଇଶା? ବୁଲୁ ବାପାଙ୍କୁ ମୁକୁଳେଇବା ପାଇଁ ମୁଁ ପରା ଘରର ଜମି ବାଡ଼ି ସବୁ ବିକ୍ରି କରିସାରିଛି। ଆଉ ମୋ ପାଖରେ କଣ ଅଛି ଯେ ମୁଁ କାହା ପାଖକୁ ଯିବି ଲୋ ଇଶା? କାହା ପାଖକୁ ଯିବି ମୁଁ? କାହା ପାଖକୁ ଯିବି?
ଇଶା, ଇଶା, ମୁଁ ଅଫିସ ଯାଉଛି, ଆସିଲା ବେଳେ ଟିକେ ଲେଟ୍ ହେଇଯିବ, ଆସୁଛେ।
ନରି, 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 ହେ ନରି,
କଣ ହେଲା?
ମାନେ ମୁଁ କଣ କହୁଥିଲି କି, ଆଉ ଚଷମାଟା ଭାଙ୍ଗିଯିବା ଦିନଠାରୁ ଆଖିକି ଭଲ କରି ଦେଖାଯାଉନି। ଯଦି 100 ଟଙ୍କା ଦିଅନ୍ତ ତାହେଲେ ଚଷମାଟା ଟିକେ ସଜାଡ଼ି ଦେଇଥାନ୍ତି।
ତମେ ମୋ ସୁଖକୁ ମୋ ଠାରୁ ଛଡ଼େଇ ନେଇଛ, ତମେ ମୋ ହସ ଖୁସିର ପରିବାରଟାକୁ ନିଆଁ ଲଗେଇ ଦେଇଛ, ତମେ ମୋ କଳ ଶିଷ୍ଟକୁ ମାରି ଦେଇଛ।
ନରି, ନାଇଁ ନରି,
ଆଉ କୋଉ ସାହସରେ ତମେ ମୋ ଆଗରେ ହାତ ପକାଉଛ? ତମେ ସେ ସମ୍ପର୍କ ତମ ନିଜ ହାତରେ ତୁଟାଇ ଦେଇଛ।
ଏ ନରି, ସମ୍ପର୍କ କେବେ ତୁଟି ଯାଏନି ରେ ନରି, କେବେ ବି ତୁଟି ଯାଏନି। ତମେ ଭୁଲ କହୁଛ ନରି, ଭୁଲ କହୁଛ ତମେ। ମୁଁ ଏବେ ବି ତମର ସେଇ ନୂଆ ବୋହୂ ହେଇ ଅଛି। ଏବେ ବି ଅନାଦର ସ୍ନେହ ମମତା ତମ ପାଇଁ ଅଛି। ଏବେ ବି ମୋ ପଣତ କାନି ପ୍ରସ୍ତୁତ ଅଛି ତମ ନାକରୁ ସିଙ୍ଘାଣି ପୋଛି ଦବା ପାଇଁ। ଏବେ ବି ମୋ ହାତ ପ୍ରସ୍ତୁତ ଅଛି ତମକୁ ଜହ୍ନି ପୋଡ଼ା ପଖାଳ ଭାତ ବାଢ଼ି ଦେବାକୁ। ତମେ ଭୁଲ କହୁଛ ନରି, ତମେ ଭୁଲ ବୁଝନି, ଭୁଲ ବୁଝନି, ତମେ ଭୁଲ ବୁଝନି।
ଭୁଲ ବୁଝାମଣା ତମେ ସୃଷ୍ଟି କରିଛ, ତମେ।
ଏ ନରି, ସବୁ ଭୁଲର ତ୍ରୁଟି ଥାଏ ରେ ନରି, ସବୁ ଭୁଲର ତ୍ରୁଟି ଥାଏ। ସମୟ ଆସିବ, ମିଛର କଳା ବାଦଲ ତଳୁ ସତର ସୂରୁଜଟା ନିଶ୍ଚୟ ଉଇବ। କାରଣ ସତ୍ୟଟା ସବୁବେଳ ପାଇଁ ସତ୍ୟରେ ନରୀ, ସବୁବେଳ ପାଇଁ ସତ୍ୟ।
ସତ ଯେବେ ରହିଛି, ବିପଦ କାହିଁକି ଆସୁଛି?
ଏଇସା, ସତ୍ୟର ମୁଖେ ମୁଖେ ଯିବା ପାଇଁ ବିପଦ ହିଁ ପ୍ରଥମ ସତ୍ୟ ଲୋ ଈଶା, ବିପଦ ହିଁ ପ୍ରଥମ ସତ୍ୟ।
ଥାଉ ଥାଉ, ସେ ଭାଷଣ ଗୁଡାକ ବନ୍ଦ କର। ନରୀ, ତମର ବା ଡ୍ୟୁଟି ଟାଇମ ହେଇଗଲାଣି, ଏଠି ଠିଆ ହେଇ କଣ କରୁଛ? ଆରେ ବାବା, ଯାଅ, ଶୀଘ୍ର ଯାଅ, ଯାଅ ବାବା।
ନରୀ, ନରୀ, ମୋ କଥା ଟିକେ ଶୁଣ। ନରୀ,
କେମିତି ଡାଇଲଗ ମାରୁଛି ଦେଖ। ଦିଅର ମାନଙ୍କୁ ବତେଇବାରେ ପୁରା ଏକ୍ସପର୍ଟ ଅଛୁ। ଏଇ ଦିଅର ମାନଙ୍କୁ ବତେଇ ଶିଖି ଏ ଚୌଧୁରୀ ଘରର ବଡ ବୋହୂ ସାଜି ତୁ ବହୁତ ହକିମତ କଲୁ, କିନ୍ତୁ ଆଉ ନୁହଁ। ଏ ଘରେ ତତେ କେବଳ ଚାକରାଣୀର କାମ କରିବାକୁ ପଡିବ, କେବଳ ଚାକରାଣୀ।
ବେ, ଏଇଠି ରହିଲା ମଇଳା ଲୁଗା, ଏଗୁଡ଼ାକୁ ସଫା କରି ଇସ୍ତ୍ରୀ କରିଦେବୁ। ଆଜି ମୋର ଗୋଟେ ପାର୍ଟିରେ ପମ୍ପଚର କରିବାର ଅଛି, ହେଲା?
ଦେଖିଛୁ, ଆଖିରୁ ଲୁହ ଗଡୁଛି କାହିଁକି? ଯା, ମୋ ଲୁଗାପଟା ସଫା କରି ରୋଷେଇ କରି ଆମ କୁକୁରକୁ ଗାଧୋଇ ଦବ, ଆଉ ଦରକାର ପଡ଼ିଲେ ମୋ ଫୁଲ ଗଛରେ ପାଣି ଦବ। ଏଇ, ଏମିତି ଲୁହ ଗଡଉଛୁ କଣ? ଉଠା ସେ ଲୁଗା, ଅବେ ଉଠା କହୁଛି।
ଈଶା, ଆଖିକି ମୋର ଭଲ କରି ଦେଖାଯାଉନି ଲୋ। ଏତେ ଗୁଡାଏ କାମ ମୁଁ କରିବି କେମିତି ଈଶା, କରିବି କେମିତି?
ହଁ, କହିଲା କଣ ଈଶା, ଆଖିକୁ ମୋର ଦେଖା ଯାଉନି, ଏତେ ଗୁଡିଏ କାମ ମୁଁ କରିବି କେମିତି? ଉଠା ସେ, ଆବେ
ସିଆଡ଼ୁ କୁଆଡ଼େ? ସିଆଡ଼ୁ କୁଆଡ଼େ? ଏ ସକାଳୁ ପଟେ ରୁଟି ଗେଫି ଦେଲୁଣୁ। ସକାଳୁ କିଛି କାମ କରିଛୁ? ନାଇଁ ନାଇଁ, କିଛି କାମ କରିଛୁ?
ନାଇଁ ଆଜ୍ଞା।
ଇଆଡ଼ା ଇଆଡ଼ା, ଗୋଡ଼ ଘସ, ଗୋଡ଼ ଘସ।
ମଧୁରା, ଆସ, ମୁଁ ମାର୍କେଟ ଯାଉଛି, ଫେରୁ ଫେରୁ ହୁଏତ ମୋର ଡେରି ହେଇପାରେ। ଆବେ ମୋ ଜୋତା ସଫା କର।
ଜୋତା ସଫା କରିବି?
ନା, ଜୋତା ସଫା କରିବନି, ଖାଲି ଗେଫିବ।
ବେ ଶଳା, ଭେଣେଇ ଘରେ ବସି ମାହାଳିଆ ଖାଉଛୁ। ବୁଲୁ, ତୁ ଘର ଭିତରକୁ ଯା, ଏମାନଙ୍କ କଥା ମୁଁ ଦେଖୁଛି, ଯା। ବେ ଶଳା, ବେ ତୋର ତ କମ ସାହସ ନୁହେଁ, ଭେଣେଇ ଘରେ ବସି ମାହାଳିଆ ଖାଉଛୁ ଆଉ ଏ ଛୁଆଟା ଉପରକୁ ହାତ ଉଠଉଛୁ। ବେ।
ମଣିଷ ନା ପଶୁ ବେ? ଗୋଟେ ନିରୀହ ଛୁଆ ଉପରକୁ ହାତ ଉଠାଇବା ପାଇଁ ତୋ ବିବେକ ତତେ ଟିକେ
ନିରୀହ ଶିଶୁ? ତା ବାପା ଯେତେବେଳେ ମୋ ଶିଶୁକୁ ମାରିଥିଲା ସେତେବେଳେ କୋଉଠି ଥିଲ, କୋଉଠି ଥିଲ ତମେ?
ବାह ଭାଉଜ ବାह, ସାବାସ! ବାପର ରାଗଟା ତମେ ଏଇ ଛୁଆଟା ଉପରେ ସୁଝଉଛ। ଗୋଟେ କଥା କହିଦଉଛି ଭାଉଜ, ଛେପଟା ଶୂନ୍ୟ ଉପରକୁ ପକେଇଲେ ସେ ଛେପଟି ଆଉ କାହାରି ଉପରେ ପଡେନି, ବରଂ ନିଜ ମୁହଁ ଉପରେ ପଡେ।
ଛେପ ସେଇମାନଙ୍କ ଉପରେ ପକାଯାଏ ଯୋଉମାନଙ୍କ ମଧ୍ୟରେ ପାହାଡ଼ ସୃଷ୍ଟି ହୁଏ। ମୁଁ କିନ୍ତୁ ସେ ଟୋକାକୁ ଘୃଣା କରେ। ଏ ଚୌଧୁରୀ ଘରର ବଡ ପୁଅର ରକ୍ତ ତା ଦେହରେ ପ୍ରଭାବିତ।
ଭାଉଜ, ତମକୁ ଦେଖିଲା ପରେ ମତେ ସେ ମରୁଭୂମିର ଓଟ କଥାଟା ମନେ ପଡିଯାଉଛି। ଓଟ ମରୁଭୂମିର କଣ୍ଟା ଗଛ ଗୁଡାକ ଚୋବେଇ ଚୋବେଇ ଖାଏ, ଆଉ ସେ କଣ୍ଟା ଗୁଡାକ ଫୋଡି ହୋଇ ତା ପାଟିରୁ ରକ୍ତ ଝରେ। ସେ ରକ୍ତ ଗୁଡାକ ଓଟକୁ ଏତେ ସୁଆଦିଆ ଲାଗେ ଯେ ସେ ମୂର୍ଖ ଓଟଟା ଜାଣିପାରେ ନା ସେ ନିଜ ରକ୍ତକୁ ହିଁ ଚୋବେଇ ଚୋବେଇ ଖାଉଛି। ତମେ ହଉଛ ସେ ମରୁଭୂମିର ଓଟ। ତମେ ପ୍ରତି ହିଂସା ପ୍ରତି ମୁହୂର୍ତ୍ତରେ ଜଳି ଉଠୁଛ।
ସେ ମୋ ଆଶ୍ରିତ, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ଦିଦି, ଆଲୋ ସିଏ ମତେ ଆଗ ମାଇଲା, ତୁ ସେଇ କଥା ବୁଝୁନୁ। ଆଲୋ ସିଏ ମାଇଲା ବୋଲି ମୋର ମନରେ ଦୁଃଖ ନାହିଁ ଲୋ। ଦେଖୁନୁ ପୁରା ଗାଲୁଟାକୁ ଆଣ୍ଠୁଏ ଉଚ୍ଚା କରିଦେଇଛି ଲୋ ଦିଦି। ଆଲୋ ମୁଁ ତାର କଣ ଖାଉଛି ନା କଣ?
ଆବେ ଶୁଣ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ମୋର ନ ଖାଇଲେ ବି ମୋ ଭାଇର ଖାଉଛୁ। ଆବେ ଶୁଣ, ଶେଷ ଥରକ ପାଇଁ ତତେ ସତର୍କ କରେଇ ଦଉଛି। ଆଉ ଦିନେ ଯଦି ସେ ଛୁଆ ଉପରେ ହାତ ଲଗେଇଛୁ, କୁକୁଡ଼ା ମୋଡ଼ିଲା ଭଳି ମୋଡ଼ି ସିଧା ସ୍କିନ୍ ଆଉଟ୍ କରି ଫୋପାଡ଼ି ଦେବି।
ମୁଁ ବି ତତେ ଫୁଲ ପଞ୍ଚର କରିଦେବି।
ଆବେ!
ଏସବୁ କଣ ହଉଛି ମହି? ଏସବୁ କଣ ହଉଛି?
ଦେଖୁଛ, ଦେଖୁଛ ବାପା, ଏ ମହି କେମିତି ଦାଦାଗିରି କରୁଛି ଦେଖୁଛ? ଏଇଟାକୁ ଯଦି ମୁଁ ପୋଲିସରେ ନ ଦେଇଛି ମୋ ନାଁ ଇଶା ନୁହଁ।
ଚାଲ ଦିଦି, ଆଗେ ଯିବା ଡାକ୍ତରଖାନା, ତାପରେ ଯିବା ପୋଲିସ ଥାନା।
ମାଗୁର, ମାଗୁର, ମୋ କଥା ଟିକେ ଶୁଣ। ମାଗୁର, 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 ମୋ କଥା ଟିକେ ଶୁଣ। ଏ ମାଗୁର, ମାଗୁର, ମୋ କଥା ଟିକେ ଶୁଣ।
ମାଗୁର, ମାଗୁର,
ମାଗୁର, ହେ ମହି, ଏସବୁ କଣ ହଉଛି ମହି? ଏସବୁ କଣ ହଉଛି?
ଯାହା ହଉଛି ଠିକ ହଉଛି ନୁହଁ ବୋଉ, ଠିକ ହଉଛି। ତମେ କୁହ, ଏମାନେ ଛୁଆଟା ପ୍ରତି ଏମିତି ଅନ୍ୟାୟ ଅତ୍ୟାଚାର କରୁଥିବେ, ମୁଁ ଏସବୁ ଦେଖିଲା ପରେ କେମିତି ସହିବି ନୁହଁ ବୋଉ, କେମିତି ସହିବି? ତମେ ଘରର ବଡ ବୋଉ ହେଲେ ବି ତମକୁ ଚାକରାଣୀ ଠାରୁ ଆହୁରି ହୀନ ଦେଖୁଛନ୍ତି। ଏସବୁ ଦେଖିଲା ପରେ ମୁଁ କେମିତି ପ୍ରତିବାଦ ନ କରିବି, କେମିତି ପ୍ରତିବାଦ ନ କରିବି? ଏସବୁ ଦେଖିଲା ପରେ ମୁଁ ସହିପାରୁନି ନୁହଁ ବୋଉ, ମୁଁ ସହିପାରୁନି।
କାହିଁକି ସହିପାରୁନ? ମୁଁ ପଚାରୁଛି, ତମେ କାହିଁକି ସହିପାରୁନ? ଆରେ କଣ କରିପାରିବ ତମେ ଆମ ପାଇଁ? ଆମ ମା ପୁଅ ଦିଟାକୁ ତମେ ପୋଷି ପାରିବ? ଆରେ ତମେ ତ ନିଜେ ନିଜକୁ ପୋଷିବା ପାଇଁ ଗୋଟେ ଅକ୍ଷମ, ଗୋଟେ ବେକାର ଅଯୋଗ୍ୟ ଅଲୋଡ଼ା ମଣିଷଟିଏ। ସତ ଧିକ୍ ତମକୁ, ସତ ଧିକ୍ ତମ ପୁରୁଷ ପଡ଼ିଆକୁ। ବାହାର ଯାଅ, ବାହାର ଯାଅ, ଏ ଘରୁ ବାହାରି ଯାଅ ତମେ।
ଚାଲିଯିବି ନୁହଁ ବୋଉ, ଚାଲିଯିବି। ତମେ ଯେତେବେଳେ କହୁଛ ଏ ଘରୁ ବାହାରି ଯିବା ପାଇଁ, ମୁଁ ଚାଲିଯିବି। କାହିଁକି ନା ସେଦିନ ପଞ୍ଚବଟୀ ବନରେ ସୀତା ମାଙ୍କର ଧିକ୍କାର ବଚନ ସହି ନପାରି ପ୍ରଭୁ ଲକ୍ଷ୍ମଣ କୁଟୀର ଆଗରେ ତିନି ଗାର ଟାଣି ଚାଲି ଯାଇଥିଲେ।
ଆଉ ତାପରେ କଣ ହେଇଥିଲା ସେ କଥା ତମେ ମୋ ଠାରୁ ଭଲ ଭାବେ ଜାଣ। ଆଉ ଆଜି ଯଦି ମୁଁ ତମର ଧିକ୍କାର ବଚନକୁ ସହି ନ ପାରି ଏ ଘର ଛାଡି ଚାଲିଯାଏ, ସତ କହୁଛି ନୂଆ ବୋଉ, ଏ ଦୁଷ୍ଟ ରାବଣର ଅତ୍ୟାଚାରରେ ତମେ ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ।
ଦରକାର ନାହିଁ ତମ ସାହାଯ୍ୟ, ଦରକାର ନାହିଁ ତମର ସହାନୁଭୂତି। ଚାଲି ଯାଅ ତମେ ଏଠୁ, ଚାଲି ଯାଅ, ଚାଲି ଯାଅ।
ନୂଆ ବୋଉ, ମୁଁ ଠିକ ଜାଣିଛି ନୂଆ ବୋଉ, ଠିକ ଜାଣିଛି। ଏଇଟା ତୁମ ମନର କଥା, ତୁମ ଅନ୍ତରର କଥା ନୁହେଁ।
ନା, ଏଇଟା ହଉଛି ମୋ ମନର କଥା, ଏଇଟା ହଉଛି ମୋ ଅନ୍ତରର କଥା, ଏଇଟା ହଉଛି ମୋ ହୃଦୟର କଥା। ନା, ମୁଁ କାହାର ନୂଆ ବୋଉ ନୁହଁ, କାହାରି ନୂଆ ବୋଉ ନୁହଁ। ମୁଁ ତମ ପାଇଁ ତମ ନୂଆ ବୋଉ ମରି ଯାଇଛି।
ନୂଆ ବୋଉ,
ଏ ମଇ, ତମେ ବୁଲୁକୁ ବହୁତ ଭଲ ପାଅ ନା?
ହଁ ନୂଆ ବୋଉ,
ତମର ଏ ନୂଆ ବୋଉକୁ ବହୁତ ଭକ୍ତି କର ନା?
ହଁ
ଆଜି ମୁଁ ସେଇମାନଙ୍କ ନିୟମ ଖାଇ କହୁଛି, ତମେ କେବେ ବି ଏ ଘରକୁ ଆସିବନି, ଆମମାନଙ୍କ କଥାରେ କେବେ ବି ମୁଣ୍ଡ ପୁରେଇବନି।
ନୂଆ ବୋଉ,
ଆଉ ଯଦି ଆସିବ ତାହେଲେ ତମେ ତମ ନୂଆ ବୋଉର ମଲା ମୁହଁ ଦେଖିବ।
ନାଇଁ ନୂଆ ବୋଉ, ନାଇଁ ନୂଆ ବୋଉ, ତମେ ଆଜି ଏ କଥା କହିପାରୁଛ? ତମେ ବହିଟା ପାଇଁ ଏତେ ବଡ ନିୟମ ପକେଇଦେଲ। ଠିକ ଅଛି, ଠିକ ଅଛି ନୂଆ ବୋଉ, ତମେ ଯେତେବେଳେ ଚାହୁଁଛ ମୁଁ ଏ ଘର ଛାଡି ଚାଲିଯିବା ପାଇଁ, ଚାଲିଯିବି, ଚାଲିଯିବି ଗୋ। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ଆଉ କେବେ ହେଲେ ଘରକୁ ଫେରିବିନି, କେବେ। ନୂଆ ବୋଉ, ତମେ ପରା କୁହ ମୁଁ ତମକୁ ଭକ୍ତି କରେ। ତମେ କୁହ ନୂଆ ବୋଉ, ମୁଁ ତମକୁ କେବେ ନୂଆ ବୋଉ ଆଖିରେ ଦେଖିଛି? ଦେଖିଛି କେବଳ ମା ଆଖିରେ। ହେଲେ ଆଜି ମୁଁ ଜାଣିପାରୁଛି ଭାଉଜ ଆଉ ମା ଭିତରେ ଥିବା ତଫାତଟା କଣ, ଠିକ ଜାଣିଛି। ହେଲେ ତମେ କୁହ ନୁହ ବୋଉ, ମୁଁ ଯଦି ତମ ପୁଅ ହେଇଥାନ୍ତି ତମେ କଣ ମତେ ଘରୁ ବାହାର କରିଦେଇଥାନ୍ତ? ମୁଁ ଯଦି ତମ ପୁଅ ହେଇଥାନ୍ତି ତାହେଲେ ମତେ କଣ ଏତେ ବଡ ନିୟମ ଦେଇ ଏ ଘରୁ ବାହାର କରିଦେଇଥାନ୍ତ?
ଏ ମଇ, ରାଗରେ କଣ ପଦେ କହିଦେଲି ବୋଲି ତମେ ମୋ ଉପରେ ଅଭିମାନ କରୁଛ? ମୋର ଭୁଲ ହେଇଗଲା ରେ ମଇ, ମୋର ଭୁଲ ହେଇଗଲା।
ନାଇଁ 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 ନୂଆ ବୋଉ, ନାଇଁ ନାଇଁ ନୂଆ ବୋଉ, ନାଇଁ। ପିଲାଟି ଦିନରୁ ଗୋଟିଏ କଥା ଶିଖେଇଛ, ମଣିଷ ଅନେକ ଭୁଲ କରିବା ସତ୍ତ୍ୱେ ତାର ସତ୍ୟଟା ଲୁଚି ରହିଥାଏ। ଆଜି ମୁଁ ଠିକ ଜାଣିଛି ନୁହଁ ବୋଉ, ଠିକ ଜାଣିଛି। କାହିଁକି ନା ମୁଁ ଗୋଟେ ଅଲୋଡ଼ା ଅପୋଜା ମଣିଷଟିଏ, ଏ ସମାଜ ପାଇଁ ଗୋଟେ କୁଳାଙ୍ଗାର ବେକାର ମଣିଷଟିଏ। ହେଲେ ତମେ କୁହ ନୁହଁ ବୋଉ, ମୁଁ ତମକୁ ଛାଡି କେମିତି ବଞ୍ଚିବି? କେମିତି ବଞ୍ଚିବି ନୂଆ ବୋଉ, କେମିତି ବଞ୍ଚିବି? ହଁ, ମୁଁ ବଞ୍ଚିବି, ମୁଁ ବଞ୍ଚିବି, ହଁ ମୁଁ ବଞ୍ଚିବି। ନୂଆ ବୋଉ, ତମର ସେଇ ପଣତ କାନିରୁ ଖଣ୍ଡେ ଦିଅ ନୂଆ ବୋଉ।
ନା,
ମନା କରନି, ମନା କରନି ନୂଆ ବୋଉ, ମନା କରନି। ତମର ସେଇ ପଣତ କାନି ଖଣ୍ଡିକ ମୋ ପାଖରେ ଥିଲେ ମୁଁ ଭାବିବି ମୋ ନୂଆ ବୋଉ ମୋ ପାଖରେ ଅଛି, ମୋ ମା ମୋ ପାଖରେ ଅଛି। ଦିଅ ଦିଅ ନୂଆ ବୋଉ, ତମର ସେଇ ନୁକୁର ପଣତ କାନିରୁ ମତେ ଖଣ୍ଡେ ଦିଅ, ଦିଅ ଦିଅ ନୂଆ ବୋଉ, ତମର ସେଇ ନୁକୁର ପଣତ କାନିରୁ ମତେ ଖଣ୍ଡେ ଦିଅ।
ନାଇଁ ଭାଇ, ମୁଁ ଦେଇପାରିବିନି, ଦେଇପାରିବିନି, ନାଇଁ, ନାଇଁ ଭାଇ, ମୁଁ ଦେଇପାରିବିନି।
ଦୁଇ ଆଖି ମୋର ଦୁଇଟି ଦିଅର, ଆଖି।
ସ୍ୱାର୍ଥପର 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 ସ୍ୱାର୍ଥପର।
ନାଇଁ ସୁମତି, ନାଇଁ, ଘରୁ ବାହାର କରିଦିଅ ନା ସୁମତି, ତମେ ମଇକୁ ଘରୁ ବାହାର କରିଦିଅ ନା ସୁମତି। ଆଜି ତମମାନଙ୍କ କଥା ଭାରି ମନେ ପଡୁଛି ସୁମତି। ଇଚ୍ଛା ହଉଛି ତମମାନଙ୍କୁ ଦୌଡ଼ି ଯାଇ ଥରେ ଦେଖି ଆସନ୍ତି, ହେଲେ କାଳିଆର ଇଚ୍ଛା ପୂରଣ ହଉନି ସୁମତି, କାଳିଆର ଇଚ୍ଛା ପୂରଣ ହଉନି। ଆରେ ଏ କାଳିଆ, କାହିଁକି ତୁ ଏ ଚୌଧୁରୀ ବଂଶର ପରିବାରଟାକୁ ମାଟିରେ ମିଶାଇ ଦେଲୁ? କାହିଁକି ଏଇ ଚୌଧୁରୀ ବଂଶର ମାନ ଇଜ୍ଜତକୁ ଭାଙ୍ଗି ରୁଚି ଚୁରମାର କରିଦେଲୁ? ଆରେ ଏଇଥିପାଇଁ କଣ ମୁଁ ନୀତି ସଞ୍ଜ ସକାଳେ ତୋ ପାଖରେ ଆଳତି କରୁଥିଲି? ଆରେ ଏଇଥିପାଇଁ କଣ ମୋ କୁନି ପୁଅଟା ଗୁଲୁରି ଗୁଲୁରି ତୋ ଜୟଗାନ କରୁଥିଲା? ଆରେ ଏଇଥିପାଇଁ କଣ ମୋ କୁନି ଭଉଣୀଟା ପ୍ରତିଦିନ ଫୁଲମାଳ କରି ତୋ ଗଳାରେ ପିନ୍ଧଉଥିଲା? ଆରେ ଏଇ ଲୋକମାନେ ପରା କହନ୍ତି ତୁ କାଳେ ସବୁ ଦେଖିପାରୁ, ସବୁ ଶୁଣିପାରୁ, ହେଲେ ସେମାନେ ଯେତେବେଳେ ମତେ ବିନା ଦୋଷରେ ଜେଲ ନେଇଗଲେ, ଉଠାଇ ପାରିଲୁନୁ ତୋର ସେଇ ସୁଦର୍ଶନ ଚକ୍ରକୁ, ପଞ୍ଚଜନ୍ୟ ଶଙ୍ଖ ବଜାଇ ପ୍ରକମ୍ପିତ କରିପାରିଲୁନୁ ସାରା ବାୟୁମଣ୍ଡଳକୁ। ନାଇଁ କାଳିଆ ନାଇଁ, ତୁ ଗୋଟେ ଠକ, ତୁ ଗୋଟେ ପ୍ରବଞ୍ଚକ, ତୁ ଗୋଟେ ସ୍ୱାର୍ଥପର।
କାଳିଆ ଠାକୁର, କାଳିଆ ଠାକୁର, ଧରମ ଦୁଆରେ କି ବିଚାର ତୋର? କାଳିଆ ଠାକୁର, ଠାକୁର, ଧରମ ଦୁଆରେ କି ବିଚାର ତୋର? ହସ ମାଗିଛି ଜୀବନ ସାରେ, ଆଖିରେ ଦେଉଛୁ ଲୁହର ଧାର। କିହେ କାହେ ତତେ ଦୟାର ସାଗର? କାଳିଆ ଠାକୁର, ନା ତୁ କଳା ପଥର? ସ୍ୱାର୍ଥପର ତୁ, ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
अब मेरा धनुष का बाण सही जगह पे लगा। अब मेरा शिकार आहिस्ता आहिस्ता मेरा पास आ रहा है। डॉक्टर देवव्रत घर से निकल चुके हैं और कुछ ही देर में वो यहाँ आके पहुंच जाएंगे और आते ही मुझे पूछेंगे, बाबा मेरा बीबी गीता का पति कौन है, वो किससे शादी की थी? और मैं उसे क्या बताऊंगा, क्या बताऊंगा, क्या बताऊंगा?
2 साल से जो मेडिसिन का फॉर्मूला मैं ढूंढ रहा था, वो खुद चल के मेरा पास आ रहा है।
All are selfish.
आ गया डॉक्टर देवव्रत आ गया। Welcome, welcome doctor Debabrata, welcome. अब मैं क्या करूंगा, क्या करूंगा मैं, क्या करूंगा? हाँ, मैं छुप जाऊंगा।
ଏଇ ଦୁନିଆରେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ଆରେ, ଯୋଉ ଗୀତାକୁ ମୁଁ ଜୀବନରୁ ଅଧିକ ଭଲ ପାଉଥିଲି, ସିଏ ମୋ ସହିତ ବିଶ୍ୱାସଘାତ କରିଛି, ମତେ ପ୍ରତାରଣା କରିଛି, ମୋ ଲାଇଫକୁ ଡେଷ୍ଟ୍ରୟ କରିଦେଇଛି। ଏ ଦୁନିଆର ଭାଇମାନେ, ଜୀବନରେ ମଦକୁ ସିନା ବିଶ୍ୱାସ କରିବ, ହେଲେ ନାରୀ ଜାତିକି କେବେ ବିଶ୍ୱାସ କରିବନି। ମୁଁ ଏମାନଙ୍କୁ ଘୃଣା କରେ। I don't believe them. ଏଇ ସେଇ ଚଣ୍ଡୀ ମନ୍ଦିର। ଏ ଚଣ୍ଡୀ ମନ୍ଦିର ପୂଜକ, ଆମେ ଚଣ୍ଡୀ ମନ୍ଦିର ପୂଜକ କୋଉଠି ଅଛୁ ଭାଇ?
ଦେବ, ଦେବ, କଣ ହେଇଛି ଦେବ? ଗୀତା କହୁଥିଲା ତମେ ଘରୁ ରାଗି ଚାଲି ଆସିଛ। କଣ ହେଇଛି ଦେବ? ଦେବ, ତମେ ମଦ ପିଉଛ?
ୟେସ୍, ମୁଁ ମଦ ପିଉଛି। ହେଲେ ମଣିଷମାନେ କାହିଁକି ମଦ ପିଅନ୍ତି, ତମେ କହିପାରିବ ଭାଇ?
କଣ ହେଇଛି?
ଆରେ, କଣ ନ ହେଇଛି?
ମାନେ?
ତମ ଭଉଣୀ ଗୀତା ମୋ ସହିତ ବିଶ୍ୱାସଘାତ କରିଛି, ମତେ ପ୍ରତାରଣା କରିଛି।
କଣ କରିଛି ସେ?
ଆରେ, କଣ ନ କରିଛି? ମତେ ବିବାହ କରିବା ପୂର୍ବରୁ ସିଏ ଆଉ ଜଣକୁ ବିବାହ କରିଛି।
ଦେବ!
ଆଉ ତାର ସେଇ ସ୍ୱାମୀ ଏବେ ବି ବଞ୍ଚିଛି।
ଦେବ, ତମେ କାହାକୁ କଣ କହୁଛ ଟିକେ ଭାବି ଚିନ୍ତି କୁହ। ଗୀତା ମୋ ଭଉଣୀ। କିଏ କହିଲା, କିଏ କହିଲା ତମକୁ ଏ କଥା?
ତାର ସେଇ ସ୍ୱାମୀ ଆରସି ମହାପାତ୍ର।
ଦେବ, ତମେ ଯାହା ବି କିଛି କହୁ ବୁଝୁଛ ସବୁ ଭୁଲ। ତମେ ମତେ ବିଶ୍ୱାସ କର ଦେବ, ଏସବୁ ମିଛ, ଏସବୁ ପ୍ରହସନ।
ନା, ଏସବୁ ସତ। ଏଇ ସେଇ ଚଣ୍ଡୀ ମନ୍ଦିର। 3 ବର୍ଷ ପୂର୍ବେ ସେମାନେ ଏ ମନ୍ଦିରରେ ବିବାହ କରିଥିଲେ।
ନାଇଁ ଦେବ, ନାଇଁ, ତମେ ମତେ ଥରୁଟେ ମାତ୍ର ବିଶ୍ୱାସ କର ଦେବ। ତମକୁ ଏସବୁ କିଏ କହି ଦେଖେ କୁହଳିକା ସୃଷ୍ଟି କରୁଛି ତମ ମନ ଭିତରେ।
ଆଉ ସେଇ କୁହେଳିକା ଦୂର କରିବା ପାଇଁ ମୁଁ ଗୀତାର ମଥାରୁ ସିନ୍ଦୁର ପୋଛି ଦେଇ ଛୁଟି ଆସିଛି ସେଇ ଚଣ୍ଡୀ ମନ୍ଦିର ପୂଜକ ପାଖକୁ, ଯିଏ ବାହାଘରର ରାଜସାକ୍ଷୀ।
ନାଇଁ, ମିଛ, ଏସବୁ ମିଛ, ମିଛ ଦେବ, ଏସବୁ ମିଛ।
ମିଛ? ତାହେଲେ ଫଟୋ, ତାହେଲେ ଏ ମୁଦି, ଆଉ ସେଇ ଲୋକଟା ଯୋଉ କହିଗଲା ଗୀତାର ବିଷୟରେ, ସେ ବି କଣ ସବୁ ମିଛ?
ମିଛ, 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 ଏସବୁ ମିଛ ଦେବ। ଦେବ, ମତେ ତମେ ଥରୁଟେ ମାତ୍ର ବିଶ୍ୱାସ କର ଦେବ, ପ୍ଲିଜ ଥରୁଟେ ଦେଖ ଦେବ। ଏସବୁ କହି ଦେଖି ତମ ମନ ଭିତରେ କିଏ କୁହୁଳିକା ସୃଷ୍ଟି କରୁଛି। ଦେଖ ଦେବ। ଠିକ ଅଛି, ଠିକ ଅଛି, ଡାକ ତାହେଲେ ସେ ଚଣ୍ଡୀ ମନ୍ଦିରର ପୂଜକକୁ। କେବେ, କୋଉଠି ଓ କାହା ସହିତ ବିବାହ କରିଥିଲା? ଦେବ, ତମେ ସେ ଚଣ୍ଡୀ ମନ୍ଦିରର ପୂଜକକୁ ଡାକି ଭଲ ଭାବେ ବୁଝ। ମୁଁ ଟିକେ ବାହାରୁ ଫୋନ କରି ଆସେ।
ଗୀତା, ଆଉ ଅଳ୍ପ ସମୟ ଅପେକ୍ଷା କର ଗୀତା, ମୁଁ ତୁମକୁ ମୋର ଶେଷ ନିଷ୍ପତ୍ତିଟା ଜଣେଇ ଦେବି।
ओम शांति।
କିଏ ତୁମେ ବାବା? ତମର ପରିଚୟ କଣ?
बाबा का कोई असल परिचय नहीं होता बेटा। मैं हिमालय से आया हूँ, परंतु बेटा मैं देख रहा हूँ तुम बहुत परेशान लग रहे हो।
ହଁ ବାବା।
अरे तुम लोगों को शांति देने के लिए मैं इधर आया हूँ बेटा।
ହଁ ବାବା, ମୋ ସ୍ତ୍ରୀ ମୋ ସହିତ ବିଶ୍ୱାସଘାତକ କରିଛି, ମତେ ପ୍ରତାରଣା କରିଛି ବାବା।
नहीं, मैं सब जानता हूँ, मैं त्रिकालदर्शी हूँ, मैं भूत भविष्य वर्तमान सब कुछ बता सकता हूँ।
ହେଲେ ବାବା,
अरे मैं तो चेहरा देख के भी सब कुछ पढ़ सकता हूँ।
ବାବା, ମୋ ସ୍ତ୍ରୀ ଗୀତା ମତେ ବିବାହ କରିବା ପୂର୍ବରୁ ଆଉ କାହାକୁ ବିବାହ କରିଥିଲା?
नहीं, झूठ, बिल्कुल झूठ।
ହେଲେ ବାବା, ଏ ଫଟୋ?
ओम शांति। अरे बेटा, ऐसा फोटो तो कोई भी बना सकता है। अरे तुम्हें चाहिए तो बेटा मैं तुम्हारा फोटो फिल्म का हीरोइन हेमा मालिनी का साथ भी बना सकता हूँ।
ରାଇଟ୍ ବାବା, ରାଇଟ୍। ହେଲେ ବାବା, ଏ ମୁଦି?
वो भी झूठ है। अरे ऐसा तो कोई दुकान से भी खरीद सकता है, पैसा देने से सब कुछ मिलता है बेटा।
ରାଇଟ୍ ବାବା, ରାଇଟ୍। ହେଲେ ବାବା, ପଇସା ଦେଲେ ସିନା ଏସବୁ ଜିନିଷ ମିଳିଯିବ, ହେଲେ ମୋ ସ୍ତ୍ରୀର ବାମ ଜଙ୍ଘରେ ଥିବା ଦାଗ ବିଷୟରେ ସେ ଲୋକଟା ଜାଣିଲା କେମିତି?
ओ शांति। अरे बेटा, अरे ऐसा तो कोई डॉक्टर से मिल जाएगा, अरे नहीं तो कोई अपनों से मिल जाएगा बेटा।
ରାଇଟ୍ ବାବା, ରାଇଟ୍। ହେଲେ ବାବା, ଯିଏ ମୋର ସୁନାର ସଂସାର ଭିତରେ ନିଆଁ ଲଗାଇବା ବସିଛି, ସେ ଲୋକଟା କିଏ ବାବା? ସେ ଲୋକଟା କିଏ?
वो विश्वनाथ गुंडा का आदमी है और मैं हूं वो विश्वनाथ गुंडा स्वामी। महर्षि साधु, ये दुनिया का जितना भी दो नंबरी का धंधा है सब हमारे इशारों पे चलता है। पुलिस का क्रिमिनल रजिस्टर में मेरा नाम सबसे ऊपर है। मुझे तुम्हारा जरूरत है डॉक्टर। तुम्हारा पास वो मेडिसिन का फॉर्मूला है जिसे मैं 2 साल से ढूंढ रहा हूँ।
You fraud, you ଧୋକାବାଜ! ମୁଁ ତତେ ସେ ଫର୍ମୁଲା ଦେବି ନାଇଁ, ମୁଁ ତତେ ପୋଲିସ ଦେବି ବେ, ପୋଲିସ ଦେବି।
जहांगीर, जहांगीर, डॉक्टर को ले जाओ, इसको लेके मेडिसिन जगह बनाने का जगह पे छोड़ दो।
ठीक है बाबा। ଏ, କୁଆଡ଼େ ନେଇଯାଉଛୁ ମୋ ଦେବକୁ? ଆରେ, କୁଆଡ଼େ ନେଇଯାଉଛୁ ମୋ ଦେବକୁ?
ये डॉक्टर मेरा आदमी है और मैं इसीलिए इसको लेके जा रहा हूं। शांति।
ଦେଖନ୍ତୁ ସବ୍ ଇନ୍ସପେକ୍ଟର, ଦିନକୁ ଦିନ ଆମ ଇଲାକାରେ କ୍ରାଇମ୍ ବଢ଼ି ଚାଲିଛି। ଚୋରି, ଡକାୟତ, ନିଶାବଟିକା ମାର୍କେଟରେ କଣ ନା କଣ ବ୍ୟକ୍ତି ହେଉଛି। ଓ ମାଇ ଗଡ୍! ତଥାପି ଆପଣ ଡିପାର୍ଟମେଣ୍ଟ ଖାମୋଶ ଅଛି। ମୁଁ ଏସ୍ପିକୁ କଣ ଯେ ଜବାବ ଦେବି ତାହା ମୁଁ କିଛି ଭାବି ପାରୁନି।
ସାର୍, ଆପଣଙ୍କ ସାନ ଭାଇ ଏଠି ଅଚେତ ଅବସ୍ଥାରେ ପଡ଼ିଛନ୍ତି।
ହ୍ୱାଟ୍? ସାନ ଭାଇ? ଆରେ ସତେ ତ, ହୋସରେ ନାହିଁ ମାନେ ଏ ନିଶ୍ଚୟ ମଦ ପିଇ ଶୋଇଥିବ।
ନାଇଁ ସାର୍, ନାଇଁ, ସେ କୌଣସି ଆଘାତ ପାଇ ସେ ଅଚେତ ହୋଇଯାଇଛନ୍ତି। ମୁଁ ଦେଖୁଛି ସାର୍। ବାବୁ, ଭାଇ ବାବୁ,
ମୋ ଦେବକୁ ବଞ୍ଚାନ୍ତୁ ସାର୍, ସାର୍ ମୋ ଦେବକୁ ବଞ୍ଚାନ୍ତୁ। ସେମାନେ ମୋ ଦେବକୁ ନେଇଗଲେ ସାର୍, ସେମାନେ ମୋ ଦେବକୁ ନେଇଗଲେ।
ଆରେ ଦେବ କିଏ?
ଦେବ ଆମ ଭେଣେଇ ସାର୍, ସେ ଆମ ଗୀତାକୁ ବାହା କରିଛି ସାର୍, ତାକୁ ବଞ୍ଚାନ୍ତୁ ସାର୍। ସେମାନେ ତାକୁ ନେଇଗଲେ ସାର୍, ସେମାନେ ତାକୁ ନେଇଗଲେ।
କୁଆଡ଼େ ନେଇଗଲେ?
ମଝିଆ ଭାଇ, ମଝିଆ ଭାଇ, ଆମ ଦେବକୁ ବଞ୍ଚା ଭାଇ, ସେମାନେ ଆମ ଦେବକୁ ନେଇଗଲେ ଭାଇ। ତା ନହେଲେ ଆମ ସାନ ଭଉଣୀର ସଂସାରଟା ଛାରଖାର ହେଇଯିବ ଭାଇ। ତାକୁ ବଞ୍ଚା ଭାଇ, ତାକୁ ବଞ୍ଚା।
ନା, ମୋର କେହି ସାନ ଭଉଣୀ ନାହାନ୍ତି।
ଭାଇ
ତା ଛଡ଼ା ତାର ସଂସାର ଛାରଖାର ହେଇଗଲେ କି ନ ହେଇଗଲେ ମୋର କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ଭାଇ, ନାଇଁ ଭାଇ, ନାଇଁ, ତୁ ସେମିତି କହନି ଭାଇ।
ସେ ଭଉଣୀଟା ମୋ ପାଇଁ ମରି ଯାଇଛି।
ନାଇଁ ଭାଇ, ନାଇଁ ଭାଇ, ଆରେ ସାନ ଭଉଣୀଟା କ'ଣ ଟିକେ ଭୁଲ କରିଦେଲା ବୋଲି ଆମେ ବଡ଼ମାନେ ତାକୁ କ୍ଷମା କରିବାନି? ନାଇଁ ଭାଇ, ତୁ ସେମିତି କହନି। ତା ଛଡ଼ା ଆମେ ଯଦି ଏ ସମୟରେ ସାହାଯ୍ୟ ନ କରିବା ତାହେଲେ ସାହାଯ୍ୟ କରିବ କିଏ?
କାଇଁ, ତୁ ତ ଅଛୁ, କଥା ପକେଇଲୁ, ସ୍ୱୀକୃତି ଦେଲୁ, ଶେଷରେ କନ୍ୟାଦାନ ତୁ ହିଁ କରିଦେଲୁ। ଆରେ ମୋର ଏଠି ରହିବା ଲାଭ କଣ?
ନାଇଁ ଭାଇ, ନାଇଁ ଭାଇ, ତୁ ଏତେ ନିଷ୍ଠୁର ହନା ରେ ଭାଇ, ତୁ ଏତେ ନିଷ୍ଠୁର ହନା ଭାଇ। ଆରେ ତୁ କହ, ସେ ତୋ ପୋଲିସ ଚାକିରି ପାଇଁ ପ୍ରତ୍ୟେକ ବର୍ଷ ତୋ ହାତରେ ସେ କ'ଣ ରାକ୍ଷୀ ବାନ୍ଧିନି? ଆରେ ତୋ ପୋଲିସ ଚାକିରି ପାଇଁ ସେ କ'ଣ 12 ଓଷା 13 ବ୍ରତ କରେନି?
ଆବେ, ନଦୀଟା ଦୁଇ ଭାଗ ହେଲା ପରେ ସେ ଯେମିତି ଆଉ କେବେ ମିଶେନି,
ଭାଇ
ଠିକ ସେମିତି ହାଣ୍ଡିଟା ଭାଙ୍ଗିଗଲା ପରେ ସେ କେବଳ ଲୋଡ଼ା ଖତ କଥାକୁ।
ଠିକ ଅଛି, ଠିକ ଅଛି ଭାଇ, ହେଲେ ଗୋଟିଏ କଥା କହିଦଉଛି, ଆରେ ଗୋଟେ ଭାଇ ହିସାବରେ ନହେଲେ ନାହିଁ, ଗୋଟେ ସଚୋଟ ପୋଲିସ ହିସାବରେ ଆମ ଦେବକୁ ବଞ୍ଚା, ଦେବକୁ ବଞ୍ଚା ଭାଇ, ଆମ ଦେବକୁ ବଞ୍ଚା।
ଓକେ ସବ୍ ଇନ୍ସପେକ୍ଟର, କେସଟାକୁ ଇନକ୍ୱାରି ଦେଖ।
Yes sir. ଠିକ ଅଛି ସାର୍। ସାର୍, ରିଓପନଟା ଦେବବ୍ରତଙ୍କ ଘରୁ ଷ୍ଟାର୍ଟ କରିବା।
ଓକେ।
ଆସନ୍ତୁ ସାର୍, ମୁଁ ଦେବବ୍ରତ ଘରକୁ ନେଇଯିବି। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍। ଆପଣମାନେ ଏଠି ଗୋଟେ ମିନିଟ୍ ଠିଆ ହୁଅନ୍ତୁ, ମୁଁ ଯାଇ ମଉସାଙ୍କୁ ଡାକି ଆଣେ। ଗୋଟେ ମିନିଟ୍ ସାର୍। ମଉସା, ମଉସା,
ଆପଣ କ'ଣ ଭାଇକୁ, ତାଙ୍କର ଭେଣେଇକୁ କେବେ ବି ଦେଖିନାହାନ୍ତି?
ନା, ମୁଁ ଏଠାକୁ କେବେ ଆସିନି କି ମୁଁ ଭଉଣୀକୁ କେବେ ଦେଖିନି। ତା ଛଡ଼ା ମୁଁ ଏଠାକୁ ଗୋଟେ ଭାଇ ହିସାବରେ ଆସିନି, ମୁଁ ଆସିଛି ଗୋଟେ ସଚୋଟ ପୋଲିସ ହିସାବରେ।
ଆସନ୍ତୁ ସାର୍, ଆସନ୍ତୁ ମଉସା।
ପୁଲିସ ହଠାତ୍ ଆମ ଘରେ କଥା କ'ଣ?
କଥା କ'ଣ କି ମଉସା, କିଛି ଗୁଣ୍ଡା ଲୋକ ମୋ ମୁଣ୍ଡକୁ ଆଘାତ ଦେଇ ଆମ ଦେବକୁ ଉଠେଇ ନେଇଗଲେ। ମୁଁ ବହୁତ ଚେଷ୍ଟା କଲି ବଞ୍ଚାଇବା ପାଇଁ, ହେଲେ ପାରିଲିନି। ହେଲେ ମଉସା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆପଣଙ୍କୁ କଥା ଦଉଛି, ଆମ ଦେବ ଯୋଉଠି ଥିଲେ ବି ମୁଁ ଖୋଜି ବାହାର କରିଦେବି।
ତାହେଲେ ଆପଣ କହୁଛନ୍ତି ଆମ ଦେବକୁ ଉଠାଇ ନେଇ ଯାଇଛନ୍ତି?
ହଁ ମଉସା।
ଆରେ ଆମ ଦେବତା ଆମ ଘରେ ଅଛି।
ମଉସା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ଦେବ ଘରେ ଅଛି?
ହଁ।
ନାଇଁ, ମତେ ସନ୍ଦେହ ହଉଛି ସାର୍। ଗୋଟେ ମିନିଟ୍ ସାର୍, ମୁଁ ନିଜେ ଯାଇ ସେ ଘର ଭିତରୁ ଦେଖି ଆସେ। ମୁଁ ପ୍ଲିଜ ପ୍ଲିଜ ସାର୍, ଗୋଟେ ମିନିଟ୍।
କଣ ହେଇଛି ବାପା? ଏମାନେ ସବୁ ଆମ ଘରେ କାହିଁକି?
ଓ, ଇଏ ତାହେଲେ ତମ ପୁଅ ଦେବ? ହଁ,
ହଁ, ଇଏ ଆମ ପୁଅ ଦେବ।
ମଉସା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆରେ ଗୋଟେ ଅପରିଚିତ ଲୋକକୁ ଆପଣ ପୁଅ ବୋଲି କେମିତି କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଫାଷ୍ଟ ବନ୍ଦ କରି କହୁଛେ।
ସାର୍ ଠିକ ଅଛି, ଚାଲ ଆସନ୍ତୁ ଆମେ ଯିବା।
ନାଇଁ ସାର୍, ନାଇଁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ ଗୋଟେ ମିନିଟ୍, ମତେ ବିଶ୍ୱାସ କରନ୍ତୁ, ମୁଁ ଠିକ କହୁଛି ସାର୍। କେଜାଣି କାହିଁକି ମଉସା କଣ ପାଇଁ ମିଛ କହୁଛନ୍ତି, ମୁଁ କିଛି ବୁଝିପାରୁନି। ପ୍ଲିଜ ସାର୍, ମତେ ଗୋଟେ ମିନିଟ୍।
ପିଲାଟା ପୁରା ପାଗଳାମି କରୁଛି।
ସେ ବୋଧେ ପାଗଳ ହେଇଗଲାଣି, ପାଗଳ।
ଆରେ ସେ ବୋଧେ ପାଗଳ ହେଇଗଲାଣି, ପାଗଳ।
ଅବେ ଚୁପଚାପ ତୁ ସେଇଠି ଠିଆ ହ, ଚୁପଚାପ ସେଇଠି ଠିଆ ହ କହୁଛି, କିଛି ବି କହନି। ସତ କହ, ତୁ ଏ ଘର ଭିତରକୁ କାହିଁକି ଆସିଛୁ? ସତ କହ କହୁଛି, କାହିଁକି ଆସିଛୁ ଘର ଭିତରକୁ? କାହିଁକି ଆସିଛୁ ଏ ଘର ଭିତରକୁ? କହ, କହ କହୁଛି। କାହିଁକି ଆସିଛୁ ଘର ଭିତରକୁ? କହ।
ଆଚ୍ଛା ଦେବାବୁ, ଆପଣଙ୍କୁ ଆପଣ ଶଳା କାହିଁ ଚିହ୍ନି ପାରୁନାହାନ୍ତି?
ସେ ବୋଧେ ପାଗଳ ହେଇଯାଇଛି, ପାଗଳ।
ହଁ ହଁ, ପୁରା ପାଗଳ ହେଇଗଲାଣି।
ଆରେ ସେ ପୁରା ପାଗଳ ହେଇଯାଇଛି, ପାଗଳ।
ନାଇଁ ସାର୍, ମତେ ପ୍ଲିଜ ସାର୍ ବିଶ୍ୱାସ କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ମଉସା କାହିଁ ମିଛ କହୁଛନ୍ତି ବିଲକୁଲ ବୁଝିପାରୁନି ସାର୍। ଗୋଟେ ମିନିଟ୍, ମୁଁ ନିଜେ ଯାଇ ମୋ ଭଉଣୀ ଗୀତାକୁ ଡାକି ଆଣୁଛି। ପ୍ରକୃତରେ ସତ ଘଟଣା କ'ଣ ସବୁ ଜଣା ପଡିଯିବ। ଗୀତା, ଗୀତା, ସତ କହ ଗୀତା, ଇଏ କଣ ସେଇ ଦେବ ତୁ ଯାହାକୁ ଭଲ ପାଇ ବିବାହ କରିଥିଲୁ? ଇଏ କଣ ସେଇ ଦେବ ଯାହା ହାତରେ ମୁଁ ତୋ ହାତକୁ ଦେଇ ବିବାହ କରିଥିଲି? ଇଏ କଣ ସେଇ ଦେବ ଯାହା ପାଇଁ ତୁ ମଥାରେ ସିନ୍ଦୁର ପିନ୍ଧୁଛୁ?
କହିଦିଅ ଗୀତା, କହିଦିଅ। ଆରେ ତମେ କହିଦେଲେ ସବୁ କଥା ସରିଯିବ, କହିଦିଅ।
କହିଦିଅ ଗୀତା, କହିଦିଅ, ଇଏ କ'ଣ ତମ ସ୍ୱାମୀ ଦେବବ୍ରତ?
କୁହ ଗୀତା, କହ, କହ ଗୀତା, ପ୍ରକୃତରେ ଇଏ କଣ ସେଇ ଦେବ ଯାହାକୁ ତୁ ଭଲ ପାଇ ବିବାହ କରିଥିଲୁ?
ହଁ, ଇଏ ହଉଛନ୍ତି ସେଇ ଦେବ, ମୋ ଇହକାଳ ପରକାଳର ଦେବତା।
ଗୀତା, ତୁ କାହିଁକି ମିଛ କହୁଛୁ? ସତ କହ, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ଯେତେ ଦିନ ପର୍ଯ୍ୟନ୍ତ ତମ ଘରେ ଥିଲା ସେ ତମ ଭଉଣୀ ହେଇଥିଲା, ବର୍ତ୍ତମାନ ସିଏ ମୋ ଘରର ବୋହୂ। ଆଉ ଥରୁଟେ ତାକୁ ହାତ ଉଠେଇଲେ ଭଲ ହବନି କହୁଛି। ଯା, ମୋ ଘରୁ ବାହାରି ଯା, ଯା।
ନା, ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ମୋ ଭଉଣୀ ପାଇଁ ରହିବି, ଆଉ ଏଇ କଳ୍ପିଟା ପାଇଁ ରହିବି। ଆବେ ସତ କହ, ତୁ କିଏ? ଏ ଘର ଭିତରକୁ କାହିଁକି ଆସୁଛୁ? କହ, କହ କହୁଛି। ଆବେ କହ, କହ।
ସାର୍, ମୁଁ ତାକୁ ହାଜତକୁ ନେଇଯାଉଛି।
କିଛି ଲାଭ ହେବନି। ଯେତେ ଶୀଘ୍ର ପାରୁଛ ଏଇଟାକୁ ପାଗଳଖାନାକୁ ନେଇଯାଅ।
ପାଗଳ କହିଲେ ପାଗଳ ତମେ ମାନେ ହେଇଛ, ତମେ ମାନେ ସମସ୍ତେ ଗୋଟେ ଗୋଟେ ପାଗଳ, ପାଗଳ, ତମେ ମାନେ ପାଗଳ।
ଏଇ ଶଳାଟାକୁ ପାଗଳଖାନା ନେବା ଦରକାର ନାହିଁ। ମୁଁ ଡକ୍ଟର ଦେବବ୍ରତ ସେନ, ମୁଁ ୟାର ଟ୍ରିଟମେଣ୍ଟ କରିବି, ଟ୍ରିଟମେଣ୍ଟ। ଜାହାଙ୍ଗୀର, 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 ଅବେ ଗୋଟେ ଥାଳି ନେଇ ଆ, ଆଉ ଏଇଟାକୁ ଆର ରୁମକୁ ନେଇ ୟାର ଇଲେକ୍ଟ୍ରିକ ସକ୍ ଦେଇ ୟା ମାଇଣ୍ଡଟାକୁ ପୁରା ଆଉଟ କରିଦେବେ, ଆଉଟ କରିଦେ।
ନାଇଁ ଭାଇ, ଭାଇ, ଭାଇ,
ଅବେ ପରିଚୟ ଦେବାରେ ଏତେ ବିଳମ୍ବ କଲୁ କାହିଁକି ବେ? ଅବେ
ମୋ ବୋଉ ତାକୁ ମାର।
ଭଲରେ କହିଦଉଛି, ଆଉ ଥରେ ପରିଚୟ ଦେବାରେ ଯଦି ବିଳମ୍ବ ହୁଏ ତମ ପୁଅର କଟା ମୁଣ୍ଡ ଆଣି ଏଠି ଥୋଇଦେବି।
ସେମିତି କହନା ମୋ ପୁଅ।
ଯା, ମୋ ପାଇଁ 2 ଲକ୍ଷ ଟଙ୍କା ନେଇ ଆସ, 2 ଲକ୍ଷ ଟଙ୍କା। ଅବେ ଯା ଭାଇ।
ହଁ ହଁ, ମୁଁ ଆଣୁଛି।
ତୋ ବେକରେ ଥିବା ମଙ୍ଗଳସୂତ୍ରଟା ସୁନାର ନା? ଆଲୋ ତାକୁ ମତେ ଦେ, ଆଲୋ ଦେ, ଆଲୋ ଦେ।
ନାଇଁ,
ସେଇଟାକୁ ବିକି ମୁଁ ମଦ ପିଇବି, ମଦ।
ନାଇଁ, ମୋ ସ୍ୱାମୀଙ୍କର ସନ୍ତକ ଇଏ। ମୋ ସ୍ୱାମୀ ମୋତେ ବହୁତ ଶ୍ରଦ୍ଧାରେ ପିନ୍ଧେଇଛନ୍ତି। ଏଇ ମଙ୍ଗଳସୂତ୍ର ମୁଁ ତମକୁ ଦେଇପାରିବିନି, ପାରିବିନି ମୁଁ।
ଆଲୋ ଏ ଦେଇପାରିବୁନି କଣ ପାଇଁ? ଆଲୋ ତୋ ସ୍ୱାମୀ ନ ବଞ୍ଚିଲେ ସେ ବେକରେ ପଡିଥିବା ମଙ୍ଗଳସୂତ୍ରଟାର କାମ କଣ?
ନାଇଁ, ନାଇଁ।
ଆଲୋ ଦେ। ମନ କହେ ମନ ଭାରି ଚତୁର।
ଭାଇଟାକୁ ଏଠି ପିଟି ପିଟି ମାରିଦେବି। ଆଲୋ, ତୁ କଣ କରିପାରିବୁ? ଆବେ, କଣ କରିପାରିବୁ ତ?
ନାଇଁ, ମୋ ଭାଇକୁ ତମେ ଛାଡ଼ି ଦିଅ। ମୋ ଭାଇର ତମେ କିଛି କରନି, କିଛି କୁହନି, ତମେ କିଛି କୁହନି।
ଆବେ ଜାହାଙ୍ଗୀର, ଆବେ ଗୋଟେ ଥାଳି ନେଇ ଆବେ, ଗୋଟେ ଥାଳି ନେଇ ଆ। ଏଇ ଥାଳିଟାକୁ ଏଇ ଭିକାରୀକୁ ଦେଇ ୟାକୁ ରାଜରାସ୍ତାରେ ଛାଡ଼ି ଦେଇ ଆସ। ସେ ରାଜରାସ୍ତାରେ ଭିକ ମାଗି ଚଳୁ, ଭିକ ମାଗି। ଆବେ ଦେ। ଆବେ, ଆବେ ଥାଳି ଉଠା ବେ, ଆବେ ଥାଳି ଉଠା। ଆଲୋ ଏ, ତୋ ଭାଇଟା ରାଜରାସ୍ତାକୁ ଭିକ ମାଗିବାକୁ ଯିବ, ଆଲୋ ତାକୁ କିଛି ଦଉନୁ? ଆଲୋ ଦେ, ଆଲୋ ଦଉନୁ। ଓ, ତୋ ପାଖରେ କିଛି ନାହିଁ, ହେଲେ ମୋ ପାଖରେ ତ କଏନ ଫଏନ କିଛି ନାହିଁ। ତତେ ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦଉଛି, ଏଇଟା ନେ, ଏଇଟା ତୋ ଭାଇକୁ ଦେ, ଏଥିରେ କିଛି ଦିନ ଚଳିଯିବ। ତାପରେ ସିଏ ଟଙ୍କେ ଟଙ୍କେ କରି ଭିକ ମାଗି ଚଳିବ, ଭିକ। ଆଲୋ ଏଇଟା ଉଠା, ଆବେ ଉଠା ଭାଇ, ଆବେ ତୁ ଥାଳି ଉଠା, ଥାଳି ଉଠା, ତୁ ଏଇ ଚେନ୍ ଉଠା, ଆବେ ତୁ ଥାଳି ଉଠା, ତୁ ଚେନ୍ ଉଠା, ଆବେ ଥାଳି ଉଠା, ଆବେ ଉଠା, ଆବେ ଉଠା।
ଗୋଟିଏ ଭଉଣୀ ମଥାର ମଣି ସୁନା ଗଣି, ଆଖିରେ ଆଖି ଝରି ଯାଏ ଲୁହ, କହି ଯାଏ ମୋର ଦୁଃଖ କାହାଣୀ।
ଫୁଲ ସବାରିରେ ହବ ତୁ କନିଆ, ଆଖିର ନଈରେ ହବଲ ଦରିଆ। ଫୁଲ ସବାରିରେ ହବ ତୁ କନିଆ, ଆଖିର ନଈରେ ହବଲ ଦରିଆ। ସମୟ ସୁଅରେ କେବେ ହବନି ରେ, ସମୟ ସୁଅରେ କେବେ ହବନି ରେ। ସ୍ୱାର୍ଥପର ତୁ, ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ମନ କହେ ମନ ଭାରି।
ଏଇଠି, ଏଇଠି, ତମେ କିଛି କହୁନ କାହିଁକି?
କଣ କହିବି ଲୋ? ମାର୍କେଟକୁ ପଳେଇଲୁ କଣ ନା ବରା ଖୋଜିବାକୁ? ଓ ଶଳା, ଗଲୁ ତ ଗଲୁ, ମାର୍କେଟରେ ଗୋଟିଏ ଦେଖି ଲଭ କରିଥାନ୍ତୁ, ଶଳା ଏକା ସାଙ୍ଗରେ ଦୁଇ ଦୁଇଟାକୁ ଫୁଲେଇ ଦେଲୁ।
ଆୟୋ, ଇଏ ଫୁଲେଇଲି ମାନେ କଣ?
ସେ ଫୁଲେଇଲି ମାନେ କିଛି ବୁଝିପାରୁନି।
ମଲା, ମୁଁ କଣ କରିବି ଯେ? ମୁଁ ମାର୍କେଟକୁ ଯାଇଥିଲି ବର ଖୋଜିବା ପାଇଁ, ସିଏ ଟୋକା ଦିଟା ସହିତ ମୋର ଭେଟ ହେଇଗଲା। କି ହ୍ୟାଣ୍ଡସମ୍ ଟୋକା ଦିଟା, ପୁରାପୁରି ଗୁଲସନ ଫିଗର।
ହଁ ହଁ,
ତାଙ୍କ ସହିତ ଯଦି ଟିକେ ରୋମାନ୍ସ ହେଇଯାଆନ୍ତା। ହେ ମା ତାରିଣୀ ଲୋ, ତୁ କୋଉଠି ଅଛୁ ଲୋ ମା ତାରିଣୀ? ହେ ମା ତାରିଣୀ, ସେ ଟୋକାଙ୍କ ସହିତ ମୋର ଟିକେ ସେଟିଂ ସାଟିଂ କରେଇଦେଲୋ ମା, ମୁଁ ତତେ ସୁନା ଚିତା ଦେବି।
ହେଲେ କହୁ, ତୁ ପରା ମୋ ସ୍ତ୍ରୀ, ତୋ ସ୍ୱାମୀ ଥାଉ ଥାଉ ତୁ ଏମିତି କଥା କେମିତି କହିପାରୁଛୁ?
କଣ? କାହିଁକି କହିବିନି ବା, କାହିଁକି କହିବିନି? ଏମିତି କଥା କହିଲେ ସିନା ତମ ହାର୍ଟକୁ ରଟ ହବ, ତାପରେ ତମେ ଯାଇ ମତେ ଛାଡ଼ ପତ୍ର ଦବ।
ଏ କହୁ, ସେମିତି କଥା କହନି। ବର୍ତ୍ତମାନ ମୁଁ ମାର୍କେଟକୁ ଯାଉଛି।
କୁଆଡେ ଯାଉଛ?
ମାର୍କେଟକୁ ଯିବି।
ମାର୍କେଟକୁ?
ହଁ।
ବଢିଆ ହବ।
ତୁ ଯାହା କହିବୁ ମୁଁ ସବୁ କିଣି ଆଣିବି।
ହଁ, ଟିକେ ରହିଥା, ମୁଁ ରେଡି କରିକି ରଖିଛି ନା।
ହଁ ହଁ
ହଁ, ହେଇଠି ଇଏ ଲମ୍ବାଟାକୁ ପଢ, ଯାହା ଲେଖା ହେଇଛି ଗୋଟି ଗୋଟିକି ପଢ, ସବୁ ନେଇକି ଆସିବ।
ହଁ। ଶଳା ଉପର ତଳ ପରେ କଣ ମଜମାରୁ ଗେପ ନାହିଁ।
ହାୟୋ, ମୁଁ କଣ ଗିଆପ ଦବା ଲୋକ କି? ପୁରା ଘାଣ୍ଟି ଦବା ଲୋକ ନା। ହେଠି ଯାହା ଲେଖା ହେଇଛି ଗୋଟି ଗୋଟି କରି ଆଣିବ। ଏ ସବା ତଳେ ଦେଖିଲ ମୂଳା ଲେଖା ହେଇଛି, ମୂଳା ମୂଳା।
ହଁ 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 ହଁ
ହେଇ ଅନା ବା, ଏଇ ଏଇଠି ଲେଖା ହେଇଛି, ଏଇଠି ଏଇଠି। ହେଇ ଅନେଇଲ, ଇଏ ଗୋଟା ସାଇଜିଆ ମୂଳା ଦେଖିକିରି ଆଣିବ।
ହଁ।
କାର୍ତ୍ତିକ ମାସ ତ, ହେଇଠି ସବୁ ଗୋଟି ଗୋଟି କରିକି ଆଣିବ। ତାହେଲେ ତମେ ଯାଇ ମୋର ଭଲ ସ୍ୱାମୀ।
ହଉ କହୁ, ମୁଁ ଯାଉଛି, ତୋ ପାଇଁ ସବୁ ଜିନିଷ ମାର୍କେଟରୁ କିଣି ଆଣିବି।
ଯିବ? ଇସ୍, ତମେ ମୋର କେଲେ ଭଲ ସ୍ୱାମୀ।
ହଉ କହୁ, ମୁଁ ଯାଉଛି, ଯାଉଛି ଲୋ କହୁ, ଯାଉଛି।
ହଁ, ବାଏ। ସବୁ ନେଇକି ଆସିବ।
ଏ ଘରେ କାହାକୁ ପୁରେଇବୁ ଲୋ କହୁ, ଯାଉଛି।
ତମେ ମୋର ଭଲ ସ୍ୱାମୀ।
ସ୍ୱାମୀ ଡାକିଲେ ଲୋ, ତୋ ଆଇର ଘଇତା ବୋଲି ଡାକେ।
ଆଉ କଣ ଡାକିବି? ଅଜା, ଅଜା, ଖାଇବ ଆସ ଗଜା। ଯା ଆସ। ଶଳା ବୁଢା, ଶଳା ବୁଢାକୁ ଏଡେ ବଡ ନମ୍ବା ଧରେଇଛି। ଯା ରେ ଯା, ଯା ଯା, ମାର୍କେଟ ସାରା ବୁଲି ବୁଲି ଅଣ୍ଡାଳି ହେଇ ହେଇ ଜିନିଷ କିଣୁଥା। ଇଏ ବୁଢା ପାଖରେ କଣ ମୋର ମନ ଅଛି? ମୋ ମନ ତ ଯାଇ ମୋ ପ୍ରେମିକ ମାନଙ୍କ ପାଖରେ। ମୋ ପ୍ରେମିକ ମାନଙ୍କ କଥା ଭାବିଦେଲା ବେଳକୁ ମୋ ଦେହ ଖାଲି ସିରି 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 ହେଇଯାଉଛି। ମୋ ପ୍ରେମିକ ମାନେ ଆସନ୍ତେ, ବସନ୍ତେ, ଗପନ୍ତେ, ଆଉ ମୋ ପଛ ଆଡୁ ଭିଡି ଧରି କହନ୍ତେ,
I love you କହୁ।
କିଏ କିଏ କିଏ? ପ୍ରାଣେଶ୍ୱର ଗଡ଼ିଶ ତମେ?
ସୁରୁ ନାଇଁ ପଟିଆ ବିଛୁକେ ସନାଇ ବଲବୁ ଆଜ୍ଞା ବିଛୁକେ ନାହିଁ ଦେବୁ ତୁହି ଫୋନ ତୋଆଡ଼ି ସଦେ କରି ଜାଗା ବାଛି ସଦେ ଗୋବ ଗୋବ ଦେବାଲ ଝାଡ଼ି ଗୋବ ଗୋବ ଦେବାଲ ଝାଡ଼ି ଗୋବ ଗୋବ ଦେବାଲ ଝାଡ଼ି ଗୋବ ଗୋବ ଦେବାଲ ଝାଡ଼ି।
ଏ ଶଳା ଗଡ଼ିଶଟା ପୁରା ବୋଉକୁ ନଷ୍ଟ କରିଦେଲା ରେ। ଶଳା ଆଜି କଣ ଗୋଟେ ଦିମାଗ ଲଗେଇ ସେଟାକୁ ଫସେଇବାକୁ ପଡିବ ନା ଆଉ। ସରେ ଏ ଗଡ଼ିଶ,
କଣ ହେଲା ରେ?
ଆଉ କାହା ଦେଲା ରେ ଗଡ଼ିଶ?
କଣ ହେଲା କହୁନ କହ।
ତୋ ବାପା ମା ଆଜି ମନ୍ଦିର ଯାଉଥିଲେ।
ହଁ, ଯାଉଥିଲେ। ହଁ, ମୁଁ ଜାଣିଛି। ନଡ଼ିଆ କଦଳୀ ଦେଇଥିଲି, ସବୁ ନଡ଼ିଆ କଦଳୀ ପୂଜା ଦେଇଥିଲି। କଣ ହେଲା?
ଆରେ ନଡ଼ିଆ କଦଳୀ ସିନା ଦେଇଥିଲୁ, ହେଲେ ଯୋଉ ଖୋଜାବୁଲି ବସଟା ଯାଉଛି, ହଁ, ସେ ଶ୍ରୀମନ୍ଦିର ତଳେ ବସ ତଳେ ପଡି ଆକ୍ସିଡେଣ୍ଟରେ ମରିଗଲେ ରେ ଗଡ଼ିଶ।
ହଁ, ଶ୍ରୀମନ୍ଦିର ବସ। ହଁ ହଁ ହଁ।
ଗଡ଼ିଶ ଭାଇ, ତମେ ଏମିତି କାନ୍ଦନି।
ଆଉ କାନ୍ଦନା ରେ ଗଡ଼ିଶ, ଗଡ଼ିଶରେ
ଆରେ, ମୋ ବାପା ମା ମରିଗଲେ, ମୋର ସେଥିରେ ଦୁଃଖ ନାହିଁ ରେ।
ଆଉ କୋଉଥିରେ ଦୁଃଖ?
ଆଉ କୋଉଥିପାଇଁ?
ମୋ ବାପା ମା ମରିଗଲେ, ତାଙ୍କ ବୋଉ କହୁକୁ ଟିକେ ଦେଖି ପାରିଲେନି ରେ।
ହଁ,
ଗଡ଼ିଶ ଭାଇ,
କଣ କରିବା ରେ?
ଚୁପ।
ବୁଝିଲୁ ଗଣେଶ ଭାଇ, ତୁ ଆଉ ଜମା ଡେରି କରନା। ତୋ ବାପା ମା ମରି ପଡିଛନ୍ତି ଘରେ, ସେଇଟାକୁ ନିଆଁ ଲଗେଇ କାମ ସରିକି ଜଲ୍ଦି ଜଲ୍ଦି ଆସିବୁ।
ଠିକ।
ଗଡ଼ିଶ ଭାଇ, ଶୁଣ, ମୁଁ କଣ କହୁଛି କହିଲ, ଆଉ ଡେରି କର ନା, ଶୀଘ୍ର ଯାଅ, ବାପା ମାଙ୍କ ଶବ ସତ୍କାର କରି ଜଲ୍ଦି ଫେରି ଆସିବ।
ହଁ, ମୁଁ ଯାଉଛି ଲୋ କହୁ, ମୁଁ ଶୁଦ୍ଧ କ୍ରିୟା ସବୁ ସାରିକିରି ଆସୁଛି।
Bye
ମାଇ ଯାଉଛି, ମାଇ ଡିଅର କହୁ, bye.
bye bye bye. କେରାଣ୍ଡି ଭାଇ, ତମେ ଏମିତି ହସୁଛ କାହିଁକି? ତା ମାନେ ତମେ ଏସବୁ ଯାହା କହିଲ ମିଛ?
ଆଉ ତୁ କଣ ଭାବୁଛୁ ଏଗୁଡା ସବୁ ସତ?
ମା,
ଆଲୋ, ଏମିତି କଥା ନ କହିଥିଲେ ସେ ଶଳା କଣ ଏଇଠୁ ଯାଇଥାନ୍ତା?
ହଁ, ସତେ ତ।
ଆଉ ମୁଁ କଣ ତତେ ଏକାନ୍ତି ପାଇ ଏଠି ମୋ ମନର କଥା ତତେ କହିପାରିଥାନ୍ତି କଣ ଲୋ?
ଏଇଠି କେରାଣ୍ଡି ଭାଇ, ତମକୁ ଦେଖିଲାଠୁ ନା ମୁଁ ଆଉ ମୋଟେ ସମ୍ଭାଳି ପାରୁନି।
ଆଲୋ, ମୁଁ କଣ ଆଉ ସମ୍ଭାଳି ଅବସ୍ଥାରେ ଅଛି ନା କଣ?
ମାନେ?
ମାନେ ଚାଲ ଜଲ୍ଦି ଜଲ୍ଦି ଆମ କାମଟା ସାରିଦେବା, ତାପରେ କୋର୍ଟ ମ୍ୟାରେଜ କରିବା, ତାପରେ ଯାଇ ମାଡ୍ରାସରେ ହନିମୁନ କରିବା।
ହଁ ହଁ। ଇସ୍ କେରାଣ୍ଡି ଭାଇ, ତମେ କେତେ ଭଲ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଓ ପଛକେ ଦୁନିଆ ହାଲା। ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା।
ହାତ ତୋର ଗିଲା ଗିଲା, ପ୍ୟାର ମୋର ଖୋଲା ଖୋଲା। ହେ ହାତ ତୋର ଗିଲା ଗିଲା, ପ୍ୟାର ମୋର ଖୋଲା ଖୋଲା, ଓ ପଛକେ ଦୁନିଆ ହଲା। ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା, ଚଲ କରିବା ଠିଆ ପାଲା।
ଗଣିଶ ଭାଇ, ତମେ ଏତେ ଶୀଘ୍ର ପଳେଇ ଆସିଲ?
ଇରେ ଗଣେଶ, ଏତେ ଶୀଘ୍ର ଆସିଲୁ କେମିତି?
ବୁଝିଲ କହୁ, ଆମ ଘରକୁ ଗଲାବେଳେ ମୋ ବାପା ମା ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଲି ଗେମ୍ଫୁଛନ୍ତି।
ଏ
ଏ ଶଳା ଭାରି ବାହାପିଆ ଅଛି। ଚାଲ, ତମର ମୋର ମନ୍ଦିରରେ ଆଜି ବାହାରି ପଡିବା, ଚାଲ।
ଏ ଏ ଏ ର ର ର, ଆଉ କଣ ବାକି ଅଛି?
ଆସ କହୁ, ଆସ। କଣ ହେଇଯାଇଛି?
ତୁ ଯୋଉ ଯାଇଥିଲୁ ନା ସେଠି କାମ କରିବାକୁ, ତାପରେ ଆମେ ସବୁ କାମ ସାରି ଦେଇଛୁ ନା, ଆଉ ସବୁ ସାରି ଦେଇଛୁ।
ଏଲବ୍ଲଡ। ହଁ,
ଆଉ ତୁ କଣ କରିବୁ କହ?
ଆସ।
ଚୁପେ, କହୁକୁ ମୁଁ ବାହାବି।
ଚୁପ, କହୁକୁ ମୁଁ ବାହାବି,
ଚୁପେ, କହୁକୁ ମୁଁ ବାହାବି, କହୁକୁ ମୁଁ ବାହାବି, କହୁକୁ ମୁଁ ବାହାବି।
କହୁକୁ ମୁଁ ବାହାବି, କହୁକୁ ମୁଁ ବାହାବି, କହୁକୁ ମୁଁ ବାହାବି।
ହଁ ହଁ, ତମେ ଦିଟା ପାଟି ବନ୍ଦ କର। କକୁ ମୁଁ ବାହାବି, ମୁଁ ବାହାବି। ଆର ଥରକ ଯୁଦ୍ଧ ଲାଗିଥିଲ, କିଏ ଜିତିଲ ଏକଥା ତ ମତେ କହିଲନି। ପୁଣି ଗୋଟେ କାମ କର, ଏଥର ଆଉ ଥରେ ଯୁଦ୍ଧ ଲାଗ। ତମ ଦି ଜଣଙ୍କ ଭିତରୁ ଯୁଦ୍ଧରେ ଯିଏ ଜିତିବ ଏକ ତାର। ହେଇଟି ମୋ ନା କଉ, ମୋ ଦେହରୁ ଝରୁଛି ମହୁ, କିଏ ଚାଟିବ ଆଉ?
କଣ? ହଁ, ଆଚ୍ଛା,
ଆମ ଟିକେ
ଆମକୁ ଟିକିଏ ହଉ।
ନାଇଁ ନାଇଁ, ଥାଉ, ବାଏ।
ବାଏ।
ଜମେଇକି ଯୁଦ୍ଧ ଲାଗ, ବାଏ।
ଶଳା ତୋ ଲାଗି ପଲା, ଲାଗି ପଲା, କହୁ ତୋ ଲାଗି ପଲା।
ଶଳା କଉଟା ତୋ ଲାଗି ପଳେଇଗଲା, କୋଉଟା କୋଉଟା ତୋ ଲାଗି ପଳେଇଗଲା, କୋଉ ତୋ ଲାଗି ପଳେଇଗଲା।
ଏ ଏବେ ଜାଣୁ, ଆମ ଗାଁ ଯାତ୍ରାରେ ମୁଁ ଭୀମ ପାଠ କରେ।
ତୁ ଜାଣୁ ମୁଁ ଆମ ଗାଁ ଯାତ୍ରା ପାର୍ଟିରେ ହନୁମାନ ପାଠ କରେ।
ମାନର କାପାସିଟି ଜାଣି ନାହିଁ ତୁହି। ଏକାକୀ ଗନ୍ଧମାର୍ଦ୍ଦନ ପର୍ବତ ଉଠାଇ ଆଣିଥିଲି ମୁହିଁ, ମୋ ହାତରୁ ବଞ୍ଚେଇ ପାରିବେନି କେହି।
ରେ ମୂର୍ଖ ବାନର, ଭୀମ ସଙ୍ଗେ ଲଢିବାକୁ କିମ୍ପା ହଉ ଆଗବର, ମୃତ୍ୟୁ ତୋର ନିଶ୍ଚିନ୍ତରେ କପିବର।
ତାହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାରେ।
ଠିକ ଅଛି ରେ।
ମଉସା, ମଉସା ନମସ୍କାର।
ପିସା ନମସ୍କାର।
ଶଳା, ଆରେ ଏଟା କାର୍ତ୍ତିକ ମାସରେ, ଆରେ ଶଳା, ଏ ରାସ୍ତା ମଝିରେ ଏ କୋଉଠି ରେ? ଆରେ ଶଳା, ଆରେ କଣ ହେଇଛି ତମର? ହଁ।
ପିସା, ମୋ ସ୍ତ୍ରୀ କି ସେ ଧରି ପଳେଇଲେ କହୁଛି।
ବୁଝିଲ, ଶଳା ସବୁବେଳେ ମୋ ମାଇକିଟା ଉପରେ ଆଖି ପକାଉଛି ମଉସା।
କିଏ? କାହିଁକି ରେ?
ଶଳା ସେଇ ଗଡ଼ିଶ।
କାହିଁକି ରେ? ଆରେ ତୁ ତା ମାଇକିନା ଉପରେ କାହିଁ ଆଖି ପକଉଛୁ ରେ?
ଆଉ କଣ କରିବି, ମୋର ଉପାୟ ନାହିଁ ଆଉ।
ଆରେ କଣ ସେ ଯାହା କହୁ ସତ କି ରେ?
ସତ ଯେ, ହେଲେ ଯାହା ମାଇକିନା ଯୋଉଟା, ମୋ ମାଇକିନା ପରା ସେଇଟା।
ଶଳା, ଆଗେ ଯାହା ଥିଲା ସେଇଟା କି ରେ?
ଆଉ କଣ?
ହେଲେ ସେ କାହିଁ ତା ନାଁଟା କହିଲୁ ରେ? ଆରେ ହଁ।
ତା ନା, ତା ନା ମୁଁ କହିବି।
ହଁ।
ମୁଁ କହୁଛି, ମୁଁ କହୁଛି, ରହ, ମୁଁ କହୁଛି ତା ନାଁ କହି।
ତା ନା
ହଁ। ହଁ।
ଶୁଣି ଶୁଣି, ତା ନାଁ କଉ ରେ, କଉ, ସେ କଉ ଗା।
ମଉସା,